ମାନବଃ ମନୁଗଣ, ଅସ୍ମିନ୍ ଏହି କଳ୍ପରେ, ବ୍ରହ୍ମାଙ୍କ ଏକ ଦିନରେ, ବ୍ୟତୀତଃ ଅତୀତ ହୋଇଛି, ଷଟ୍ 6 କଳ୍ପେ ବ୍ରହ୍ମାଙ୍କ ଏକ ଦିନରେ, ସ୍ୱୟଂଭୁବ ମନୁ ଆଦୟ ଅନ୍ୟମାନେ, ଆଦ୍ୟ ପରମ ସ୍ୱୟଂଭୁବ ତେ ଆପଣଙ୍କୁ, କଥିତଃ ମୁଁ ଏହା ପୂର୍ବରୁ ବର୍ଣ୍ଣନା କରିଛି, ଯତ୍ର ଯେଉଁଠାରେ, ଦେବ ଆଦିନାମ ସମସ୍ତ ଦେବତାମାନଙ୍କର, ଚ ଓ ସମ୍ଭବ ଉତ୍ପତ୍ତି। ଅନୁବାଦ ପାଠ କରନ୍ତୁ। ଶୁକଦେବ ଗୋସ୍ୱାମୀ କହିଲେ, ଏହି କଳ୍ପରେ 6 ଜଣ ମନୁ ଇତିମଧ୍ୟରେ ଅତିକ୍ରାନ୍ତ ହୋଇଛନ୍ତି। ମୁଁ ଆପଣଙ୍କ ପାଖରେ ସ୍ୱୟଂଭୁବ ମନୁ ଓ ଦେବତାମାନଙ୍କର ଉତ୍ପତ୍ତି ବିଷୟରେ ବର୍ଣ୍ଣନା କରିଛି। ବ୍ରହ୍ମାଙ୍କ ଏହି କଳ୍ପରେ ସ୍ୱୟଂଭୁବ ମନୁ ହିଁ ପ୍ରଥମ ମନୁ। ତ ଏଇଠାରେ ଆମେମାନେ ଶ୍ରବଣ କରିଥିଲୁ ଗତକାଲି 6 ଜଣ ମନୁ, 14 ମନୁଙ୍କର ନାମ ମୁଁ କହିସାରିଥିଲି ଏବଂ 6 ଜଣଙ୍କ ମନୁ ପରେ ଆମର ବୈବସ୍ୱତ ମନୁ ବର୍ତ୍ତମାନ ସରକାର ଶାସନ କରୁଛନ୍ତି ସେ ବର୍ତ୍ତମାନ। ତ ବୈବସ୍ୱତ ମନୁଙ୍କ କଥା ହିଁ ଏଠାରେ ବର୍ଣ୍ଣନା କରାଯିବ। ଯେହେତୁ ଆମେ ସବୁ ଶୁଣୁଛୁ ବୈବସ୍ୱତ ମନୁଙ୍କର କଥା ହିଁ ଶୁଣୁଛୁ, କାରଣ ସେଇଥିପାଇଁ କହୁଛନ୍ତି ବ୍ରହ୍ମାଙ୍କର ଗୋଟେ ଦିନରେ 14 ଜଣ ମନୁ ଆସନ୍ତି। ତେଣୁ ବ୍ରହ୍ମାଙ୍କର ଗୋଟେ ଦିନକୁ ଗୋଟେ କଳ୍ପ କୁହାଯାଏ। ସେଇ କଳ୍ପ ମଧ୍ୟରେ 14 ଜଣ ମନୁର ବର୍ତ୍ତମାନ 6 ଜଣ ମନୁ କାମ ସାରି ଚାଲିଗଲେନି ନାଇଁ। ଗୋଟେ ମନୁଙ୍କର ଆୟୁଷ କେତେ?
71 ଚତୁର୍ଯୁଗ।
ହଁ, 71 ଚତୁର୍ଯୁଗ, ଦିବ୍ୟ ଯୁଗ ସେଥିପାଇଁ କୁହାଯାଉଛି। 71 ଚତୁର୍ଯୁଗ କହିଦେଲେ ଅନ୍ୟ ପ୍ରକାର ହେଇଯିବ। ଦିବ୍ୟ ଯୁଗ, ଦିବ୍ୟ ଯୁଗ କହିଦେବ ତୁମେ 71 ଦିବ୍ୟ ଯୁଗ। ତାହେଲେ ଗୋଟେ ଦିବ୍ୟ ଯୁଗ ହେଉଛି ଚାରିଟାକୁ ମିଶିଲେ ଗୋଟେ ଦିବ୍ୟ ଯୁଗ। ଯଦି 71 ଇଣ୍ଟୁ 4 କରିଦେବ ତାହେଲେ ସମୟଟା ଅଲଗା ପ୍ରକାର ହେଇଯିବ ନା। ତେଣୁ ସେଇଥିପାଇଁ କୁହାଯାଉଛି ଗୋଟେ ଦିବ୍ୟ ଯୁଗ। ଦିବ୍ୟ ଯୁଗ, ଦିବ୍ୟ ଯୁଗ ମାନେ ଚାରିଟା ସତ୍ୟ, ତ୍ରେତା, ଦ୍ୱାପର, କଲି। ଏଇ ସତ୍ୟ, ଏଇ ଚାରିଟା ଅତିକ୍ରାନ୍ତ କରିବ 71 ଥର। ତେଣୁ ସେଇଥିପାଇଁ କୁହାଯାଉଛି ଏ ବର୍ତ୍ତମାନ 6 ଜଣ ମନୁ ଚାଲିଯିବା ପରେ ବୈବସ୍ୱତ ମନୁଙ୍କର ସମୟରେ ବାମନ ଅବତାର କଥା କୁହାଯାଉଛି। ବାମନ ଦେବ ଆସିଥିଲେ, ବଳିଙ୍କୁ ସେ କ'ଣ କଲେ? ତାଙ୍କୁ ପାତାଳ ଲୋକକୁ ପଠେଇଲେ। ଏବଂ ତାପରେ ଆସିଲେ କିଏ? ରାମଚନ୍ଦ୍ର ଆସିଲେ। ତାପରେ ସେଥିପାଇଁ କୁହାଯାଉଛି 27 ଦିବ୍ୟ ଯୁଗ ଅତିକ୍ରାନ୍ତ କରିଯାଇଛି। 28 ଦିବ୍ୟ ଯୁଗର ବର୍ତ୍ତମାନ ଏଇଟା କେତେ ସମୟ ଆସିଲା? 4 ନମ୍ବର ପଡ଼ିଛି। ତେଣୁ ସେ କହୁଛନ୍ତି 28 ଦିବ୍ୟ ଯୁଗରେ ଦ୍ୱାପରର ଶେଷରେ ଏ କୃଷ୍ଣ ଏ ଧରାଧାମକୁ ଆସନ୍ତି, ଲୀଳା କରନ୍ତି। ତ ବ୍ରହ୍ମାଙ୍କର ଗୋଟିଏ ଦିନରେ କୁହାଯାଉଛି ରାମଚନ୍ଦ୍ର ଆସିବେ, ଭଗବାନ ଶ୍ରୀକୃଷ୍ଣ ଆସିବେ ଏବଂ ଚୈତନ୍ୟ ମହାପ୍ରଭୁ ଆସିବେ, ଆଉ ଆସିବେ ନାହିଁ। ଆଉ ଯେ ଏତେ ମନୁ ବି ଆସିବେ, ୟା ପରେ ଆହୁରି କେତେ ମନୁ ଆସିବେ, ୟା ପରେ ଆହୁରି 7 ଜଣ ମନୁ ଆସିବେ ନା, 14 ମନୁ, କିନ୍ତୁ ସେଥିରେ ଆଉ ଆସିବେନି ଭଗବାନ। କାରଣ ବ୍ରହ୍ମାଙ୍କର ଗୋଟିଏ ଦିନରେ ଗୋଟିଏ କଳ୍ପରେ କେବଳ ଥରେ କୃଷ୍ଣ ଆସିବେ,
ଗୋଟେ ଦିନ ଗୋଟେ ଥରେ ଆସିବେ,
ଗୋଟେ ଥରେ ଆସିବେ। ତେଣୁ ପ୍ରତ୍ୟେକ ତାଙ୍କର ଗୋଟିଏ ଦିନରେ ଥରେ ଆସିବେ। ତେଣୁ ଆମର ପୁଣି ସେଇ ଗୋଟିଏ ଦିନ ଅପେକ୍ଷା କରିବା ପାଇଁ ହେଲେ କେତେ ପୁଣି ଆମକୁ ସମୟ ଅତିକ୍ରାନ୍ତ କରିବା ପାଇଁ ପଡ଼ିବ। ସବୁ ଏକ ସଙ୍ଗରେ 3 ଜଣ ଆସିବେ, ରାମଚନ୍ଦ୍ର ଆସିବେ, କୃଷ୍ଣ ଆସିବେ, ଚୈତନ୍ୟ ମହାପ୍ରଭୁ ଆସିବେ, ନହେଲେ ଆଉ କେହି ଆସିବେନି। ରାମଚନ୍ଦ୍ର ଆସିବେନି, କୃଷ୍ଣ ଆସିବେନି, କୃଷ୍ଣ ଆସିବେନି, ଚୈତନ୍ୟ ମହାପ୍ରଭୁ ଆସିବେନି। ସେଇଥିପାଇଁ କୁହାହେଉଛି ନା ଏଇ 28 ତମ ଦିବ୍ୟ ଯୁଗଟା ଚେଞ୍ଜ ହୁଏ। ସତ୍ୟ, ତାପରେ ତ୍ରେତା, ତାପରେ ଦ୍ୱାପର, ତାପରେ କଳି। କିନ୍ତୁ ଅନ୍ୟ ଯୁଗ ଗୁଡ଼ାକରେ ଆସିବ ସତ୍ୟ, ଦ୍ୱାପର, ତ୍ରେତା, କଳି, ଏବଂ ସେଥିରେ ଯୁଗ ଅବତାର ମାନେ ଆସିବେ। କିନ୍ତୁ ଏଇ ଯେମିତି ଭଗବାନ ରାମଚନ୍ଦ୍ର, ଭଗବାନ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଏବଂ ଚୈତନ୍ୟ ମହାପ୍ରଭୁ ଆସିବେ ନା। ତ ଯୁଗ ଅବତାର ନାମ ସଂକୀର୍ତ୍ତନ, ଯୁଗ ଅବତାର। ତେଣୁ ସେତେ ଯେକୌଣସି ସମୟରେ ଯିଏ ଜଣେ ଆସିବେ ପ୍ରଚାର କରିବ, ଭଗବାନଙ୍କର କେହି ଜଣେ ଆସିବେ, କିନ୍ତୁ ମହାପ୍ରଭୁ ଆସିବେନି। ଭଗବାନଙ୍କର ସ୍ୱରୂପରେ ଯେଉଁମାନେ ମହାପ୍ରଭୁ ଆସିଲେ ସେ ଆସିବେନି। ତେଣୁ ସେଇଥିପାଇଁ କୁହାଯାଏ ଆମେମାନେ ଅତି ଭାଗ୍ୟବାନ ଯେ ଆମେ ଏ ଧନ୍ୟ କଳିରେ ଆମେମାନେ ଜନ୍ମଗ୍ରହଣ କରି ସେଇ ଭଗବାନଙ୍କ କଥା ଶ୍ରବଣ କରୁଛୁ। ଯଦି ଆମେ ଶ୍ରବଣ କରି କରି ଆମେ ଚାଲିଯିବା, ଆମେ ଭଗବାନଙ୍କ ଧାମକୁ ଚାଲିଯିବା ନାହିଁ। ତେଣୁ ସେଇଥିପାଇଁ କୁହାଯାଉଛି ସମୟର ଅତିକ୍ରାନ୍ତ କରନା, ସର୍ବଦା ଭଗବାନଙ୍କର ଦିବ୍ୟ ଲୀଳା କୀର୍ତ୍ତନ କର ଏବଂ ଶ୍ରବଣ କର ଏବଂ ପ୍ରଚାର କର। ଏଇଟା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ସେଥିପାଇଁ କହୁଛନ୍ତି ଏଠି ଆମେ କହୁଛୁ ଋଷିରୁବାଚ। ତେଣୁ କେତେବେଳେ ଶୁକଦେବ ଗୋସ୍ୱାମୀଙ୍କୁ ଋଷି କୁହାଯାଉଛି, କେତେବେଳେ ବାଦରାୟଣ କୁହାଯାଉଛି, କେତେବେଳେ ଶୁକଦେବ ଗୋସ୍ୱାମୀ କୁହାଯାଉଛି, ଶୁକ ଉବାଚ କୁହାଯାଉଛି। ଶୁକ ଉବାଚ, ଋଷି ଉବାଚ, ବାଦରାୟଣ ଉବାଚ। ତେଣୁ ସେ ଯେହେତୁ ସେ ବ୍ୟାସଦେବଙ୍କର ପୁତ୍ର, ସେ ତେଣୁ ବାଦରାୟଣ ଉବାଚ ଅଛି। ଆହୁରି ଗୋଟେ ଜାଗାରେ ଆଉ ଗୋଟେ କ'ଣ ଉବାଚ ଅଛି। ତେବେ ଯାହା ବି ହଉ, ଏଠାରେ ଆମେ ଦେଖୁଛୁ ଯେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଏଇ କଳ୍ପରେ 6 ଜଣ ମନୁ ଇତିମଧ୍ୟରେ ଅତିକ୍ରାନ୍ତ ହୋଇଛନ୍ତି। ମୁଁ ଆପଣଙ୍କ ପାଖରେ ସ୍ୱୟମ୍ଭୁ ମନୁ ଓ ଦେବତାମାନଙ୍କର ଉତ୍ପତ୍ତି ବିଷୟରେ ବର୍ଣ୍ଣନା କରିଛି। କେବଳ ସ୍ୱୟମ୍ଭୁ ମନୁଙ୍କର କଥା ସେ ହିଁ ବର୍ଣ୍ଣନା କରିଛନ୍ତି, ଅନ୍ୟ ମନୁଙ୍କର କଥା ଏଇ। ସେଇଥିପାଇଁ ଭାଗବତମ ସପ୍ତମ ସ୍କନ୍ଦ କ'ଣ କୁହାହେଉଛି? ମନ୍ୱନ୍ତର। ଯେମିତି ଆମର 10ଟା ରହିଛନ୍ତି ନା, 10ଟା ତତ୍ତ୍ୱ: ସର୍ଗ, ବିସର୍ଗ, ସ୍ଥାନ, ପୋଷଣ, ଉତି, ମନ୍ୱନ୍ତର, ଈଶ କଥା, ନିରୋଧ, ମୁକ୍ତି, ଆଶ୍ରୟ। ନାଇଁ, 1 2ର କିଛି ନାହିଁ, ତୃତୀୟଠୁ ଆରମ୍ଭ ହୋଇଛନ୍ତି। ଏକରେ ଏକ ଆମର ପ୍ରଥମ ସ୍କନ୍ଦରେ ଶୁକବାଚ ନାହାନ୍ତି, ଏଟା ଇଣ୍ଟ୍ରୋଡକ୍ସନ୍। ଦ୍ୱିତୀୟରେ ଶୁକ ଉବାଚ ରହିଛନ୍ତି, ଶୁକଦେବ ଓଁ ନମୋ ଭଗବତେ ବାସୁଦେବାୟ, ସେଇଠୁ ଆରମ୍ଭ ହେଲା। ଏବଂ ତୃତୀୟ ସ୍କନ୍ଦରୁ ସେ ବର୍ଣ୍ଣନା କରୁଛନ୍ତି। ସେଇଥିପାଇଁ କୁହାହେଉଛି ଆମ ଯେ ଭାଗବତମରେ ଛଅଟା ପ୍ରଶ୍ନ ଅଛି, 4ଟା ପ୍ରଶ୍ନ ସେଇ ପ୍ରଥମ ସ୍କନ୍ଦରେ ତାର ଉତ୍ତର ଦେଇଦେଲେ ସେ। ଆଉ ଦୁଇଟା ପ୍ରଶ୍ନକୁ ସେ ନେଲେ ଦ୍ୱିତୀୟ ଅଧ୍ୟାୟରୁ ପୁରା ଏକାଦଶ ଅଧ୍ୟାୟ ପର୍ଯ୍ୟନ୍ତ, ଦୁଇଟା ଅଧ୍ୟାୟରୁ ନେଇଛନ୍ତି ସେ, ଯେ ଆମର ମନୁଷ୍ୟର ପ୍ରକୃତ କଲ୍ୟାଣର ମାର୍ଗ କ'ଣ, ଏଇଗୁଡ଼ିକ କଥା ସବୁ ରହିଛି ଏବଂ ଭଗବାନଙ୍କର ସେଇଗୁଡ଼ିକ ବର୍ଣ୍ଣନା ମଧ୍ୟ ସେ କରିଛନ୍ତି ଅଲରେଡ଼ି। ତେଣୁ ଆମେ ଏଠି ଦେଖିବା ଯେ ସ୍ୱୟମ୍ଭୁ ମନୁଙ୍କର କଥା ତୃତୀୟ ସ୍କନ୍ଦରେ ପୁରା ବର୍ଣ୍ଣନା ରହିଛି, ତୃତୀୟ, ଚତୁର୍ଥ, ପଞ୍ଚମ। କାରଣ ତାଙ୍କର କନ୍ୟାମାନଙ୍କର କଥା ଅଛି, ତାଙ୍କର ପୁତ୍ରମାନଙ୍କର କଥା ଅଛି। କାରଣ ଉତ୍ତାନପାଦ ଏବଂ ତାଙ୍କର 3 ଜଣ କନ୍ୟା ଥିଲେ। ଉତ୍ତାନପାଦ ଏବଂ ପ୍ରିୟବ୍ରତ, 2 ପୁତ୍ର ଏବଂ 3 କନ୍ୟା ଥିଲେ। ତିନି କନ୍ୟା କିଏ? ଆକୁତି, ଦେବହୂତି, ପ୍ରସୂତି। ତ ଆକୁତିଙ୍କ ଗର୍ଭରୁ ଜନ୍ମ ହେଇଥିଲେ କିଏ? ଯଜ୍ଞ ଏବଂ ଦକ୍ଷିଣା, 2 ଜଣ ଜନ୍ମ ହେଇଥିଲେ। ଏବଂ ଦେବହୂତିଙ୍କ ପାଖରୁ 9ଟି କନ୍ୟା ଏବଂ କପିଲ ମୁନି। ଏବଂ ପ୍ରସୂତି ବିବାହ କଲେ କାହାଙ୍କୁ? ପ୍ରଜାପତି ଦକ୍ଷ। ତେଣୁ ଦକ୍ଷଙ୍କ ପାଖରୁ ସେମାନେ ଯେତେବେଳେ କନ୍ୟା ସବୁ ଜାତ ହେଇଥିଲେ, 16 ଜଣ କନ୍ୟା ନା କ'ଣ ଜାତ ହେଇଥିଲେ, 13 ଜଣ ବ୍ରହ୍ମା ନେଲେ ଏବଂ ଆଉ 2 ଜଣ ଗୋଟେ ଅଗ୍ନି ନେଲେ କି ଆଉ ଜଣ ନେଲେ। ଏବଂ ଶେଷରେ କିଏ ବିବାହ କଲେ? ଶିବଜୀ ବିବାହ କଲେ ନାଇଁ ସତୀଙ୍କୁ। ଏ କଥା ସେଥିପାଇଁ ବର୍ଣ୍ଣନା କରାହେଉଛି ଚତୁସ୍କନ୍ଦରେ ଏକାରେ ସେଗୁଡ଼ିକ ପୁରା ବର୍ଣ୍ଣନା କରେ। ଚତୁସ୍କନ୍ଦରେ ସେ ପାର୍ବତୀ ସତି ଦେହତ୍ୟାଗ କଲେ ନା, ଶିବଜୀଙ୍କର ଅପମାନ ସହ୍ୟ କରିପାରିଲେନି, ସେ ବି ଯାହା ବି ହଉ। ତେଣୁ ସେଇଥିପାଇଁ କହୁଛି ଜଣେ ଯିଏ ଅନାଦିକାଳ ପର୍ଯ୍ୟନ୍ତ ଦେଖି ପ୍ରଶ୍ନ ଉତ୍ତର ଦେଇପାରନ୍ତି ସେଇ ଋଷି। ଋଷି ଉବାଚ। ଏ ଋଷି କାହିଁ କୁହାଗଲା? ଯିଏ ଅନାଦିକାଳ ଘଟଣା ସବୁ କ'ଣ ଘଟିଛି ତାର ଉତ୍ତର ଦେଇପାରିବେ, ସେଇ ହେଉଛନ୍ତି ଋଷି। କାରଣ ଶୁକଦେବ ଗୋସ୍ୱାମୀ କେତେବେଳେ ଆବିର୍ଭୂତ ହେଲେ? ପରୀକ୍ଷିତ ମହାରାଜଙ୍କର ବହୁତ ପରେ ଆବିର୍ଭୂତ ହେଇଛନ୍ତି ନା। କାରଣ ୟାଙ୍କର ବୟସ କେତେ ବର୍ତ୍ତମାନ? ଶୁକଦେବ ଗୋସ୍ୱାମୀଙ୍କର 16 ବର୍ଷ। ତାହେଲେ ପରୀକ୍ଷିତ ମହାରାଜ ବା ଅନ୍ୟାନ୍ୟ ସାଧୁସନ୍ଥମାନେ ବସିଛନ୍ତି, ତାଙ୍କଠୁ ସେ ବହୁତ ସାନ ସିଏ। କିନ୍ତୁ ସେ କ'ଣ କହୁଛନ୍ତି? ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କଥା କହୁଛନ୍ତି ସେ ପରୀକ୍ଷିତ ମହାରାଜଙ୍କୁ। ଏବଂ ଦେଖନ୍ତୁ ଭାଗବତମ କେମିତି ରଚନା କରାଯାଇଛି। ପରୀକ୍ଷିତ ଉବାଚ, ମୈତ୍ର ଉବାଚ, ବିଦୁର ଉବାଚ, ଯୁଧିଷ୍ଠିର ଉବାଚ, ନାଇଁ ବ୍ୟାସଦେବ ସବୁ ରଚନା କଲେ ଏସବୁ। ଏବଂ ଶୁକଦେବ ଗୋସ୍ୱାମୀ ତାହା ବର୍ଣ୍ଣନା କରୁଛନ୍ତି ସବୁ କଥା। ତେଣୁ ସେଇଥିପାଇଁ କୁହାଯାଉଛି ଏ ଜଗତର ଲୋକମାନେ ନିଜ ଦେହ ବ୍ୟତୀତ ଅନ୍ୟ କିଛି ଜାଣନ୍ତି ନାହିଁ, ସେ କ'ଣ କହିବେ? ଏ ଜଡ଼ ଜଗତର ଲୋକମାନେ ସେମାନେ ତାଙ୍କର ଗୃହ, ତାଙ୍କର ଶାରୀରିକ ସମ୍ବନ୍ଧିତ କେବଳ ଏତିକି ଜାଣନ୍ତି, ଆଉ ସେମାନେ ଭଗବାନଙ୍କର କଥା କ'ଣ କହିବେ? ତେଣୁ ଯେଉଁମାନେ ଭଗବାନଙ୍କର କଥା କହିବେ ସେମାନେ ଭଗବତ ପ୍ରେରିତ। କେଉଁମାନେ ପ୍ରେରିତ ହେଲେ ଭଗବାନଙ୍କର? ଆମେ ବି ଯଦି ଭଗବାନଙ୍କର ସେଇ ସାନ୍ନିଧ୍ୟ ଲାଭ କରିବା, ଆମେ ବି ଯଦି ଗୋଟିଏ ଜନ୍ମ ବିତେଇବା ଭଗବାନଙ୍କ ପାଇଁ, ଯଦି ଭଗବାନ ଆମକୁ ନେଇଯିବେ ନେଇଯିବେ, ନହେଲେ ଭଗବାନ ଆମକୁ କ'ଣ କରିବେ? ପୁଣି ଭକ୍ତ ରୂପରେ ଆମକୁ ତାଙ୍କର ବାଣୀ ପ୍ରଚାର କରିବା ପାଇଁ ଆମକୁ ନିଯୁକ୍ତ କରିବେ। କାରଣ ଭକ୍ତଙ୍କର ଇଚ୍ଛା ହେଉଛି ସେଇଆ ନା। ଭକ୍ତ କଦାପି ଚାହେଁ ନା ଗୋଲୋକ ବୃନ୍ଦାବନ ଚାଲିଯିବ, ଭକ୍ତ କଦାପି ଚାହେଁ ନା ବୈକୁଣ୍ଠକୁ ଚାଲିଯିବ। ଭକ୍ତ ସର୍ବଦା ଇଚ୍ଛା ଯେ ମୋତେ ଆପଣଙ୍କର କଥା, ଆପଣଙ୍କର ଗୁଣ ଲୀଳା କୀର୍ତ୍ତନ କରିବା ପାଇଁ ମୋତେ ସର୍ବଦା ହିଁ ନିଯୁକ୍ତ କରାନ୍ତୁ। ତେଣୁ ସେଥିପାଇଁ ଆମେ ଦେଖିବା ଶ୍ରୀଲ ପ୍ରଭୁପାଦ, ଅନ୍ୟାନ୍ୟ ଗୋସ୍ୱାମୀମାନେ ନାଇଁ, ସେମାନେ ସାଧାରଣତଃ ଭାବରେ ଏ ଜଡ଼ ଜଗତର ଲୋକ ନୁହନ୍ତି। ସେମାନେ ସର୍ବଦା ହିଁ ଭଗବାନଙ୍କ ସହିତ ଲୀଳା କରି କରି ଚାଲିଛନ୍ତି ସେମାନେ। ଏଇଥିପାଇଁ କହୁଛନ୍ତି ଯେ ଯିଏକି ଋଷି, ଯେଉଁମାନେ ଅତୀତ, ଭବିଷ୍ୟତ ଏବଂ ବର୍ତ୍ତମାନ କଥା ସବୁ ଜାଣିଛନ୍ତି। ଦେଖିବା ଆମର ଏଇ ଅଷ୍ଟମ ସ୍କନ୍ଧରେ ସୁନ୍ଦର ବର୍ଣ୍ଣନା ଅଛି, ଭବିଷ୍ୟତ କଥା ବର୍ଣ୍ଣନା କରାଯାଇଛି ଯେ ଆଉ ଯେଉଁମାନେ ମନୁ ଆସିବେ ସେମାନଙ୍କର ଜନ୍ମ କାହା ପାଖରୁ, ସେମାନେ କିପରି ଜନ୍ମ ହେଲେ, ତାଙ୍କର ଅବତାର ମାନେ କେଉଁମାନେ ଆସିଲେ, ତାଙ୍କ ସମୟରେ ଇନ୍ଦ୍ର କେଉଁମାନେ ହେବେ, ସବୁ କଥା ବର୍ଣ୍ଣନା ହେବ ଆସିବ। ସପ୍ତର୍ଷି ମଣ୍ଡଳ କେମିତି ହେବେ, ତେଣୁ ସବୁବେଳେ ସପ୍ତର୍ଷି ମଣ୍ଡଳ ମଧ୍ୟ ସମାନ ହେବେ ନା, ସବୁ ଚେଞ୍ଜ ହେବେ। ତେଣୁ ସେଇଥିପାଇଁ ଏଠି କୁହାଯାଉଛି ଯେ ଆମେମାନେ ଖୁବ୍ ସାବଧାନ ସହକାରେ ସେଗୁଡ଼ିକ ପାଠ କରିବା ଏବଂ ଶ୍ରବଣ କରିବା। ତେଣୁ ଏଠାରେ କୁହାଯାଉଛି ଯାହା ଗଙ୍ଗା ତଟରେ କହୁଛନ୍ତି, ଯାହା ଆଜକୁ 5535 ବର୍ଷ ପୂର୍ବରେ ହୋଇଥିଲା, ସେଇ ସବୁକୁ କିଏ ବର୍ତ୍ତମାନ କୁହାଯାଉଛି ନା ଏଇ କଳ୍ପରେ 6 ଜଣ ମନୁଙ୍କର ଅତିକ୍ରାନ୍ତ ହେଇଛି ବୋଲି ଆଜି 5535 37 ବର୍ଷ ପୂର୍ବରୁ ବର୍ଣ୍ଣନା କରାଯାଉଛି ନାଇଁ। ତେଣୁ ସେଇଥିପାଇଁ କହୁଛନ୍ତି ଯେ ମନୁ ଆମର କେତେ ଜଣ ମନୁ ଅଛି, ଆମ 6 ଜଣ ମନୁଙ୍କର କଥା ସେ ବର୍ଣ୍ଣନା କରିଦେଇଛନ୍ତି। ତେଣୁ ମନୁମାନଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି ଯେ ତୃତୀୟ ସ୍କନ୍ଧରେ ମୁଁ ସବୁ କଥା ବର୍ଣ୍ଣନା କରିଛି। ଏବଂ ସେ କହୁଛନ୍ତି ପଞ୍ଚମ ଶ୍ଲୋକରେ କହୁଛନ୍ତି ଆକୁତ୍ୟା ଦେବହୂତ୍ୟା ଚ ଦୁହିତ୍ରସ୍ତସ୍ୟ ବୈ ମନଃ ଧର୍ମ ଜ୍ଞାନେ ଉପଦେଶାର୍ଥଂ ଭଗବାନ ପୁତ୍ରତା ଗତଃ। ପୁଣି ସେମାନଙ୍କ ପାଖରୁ କିଏ କିଏ ଜନ୍ମ ହେଲେ, ତାଙ୍କର କର୍ତ୍ତବ୍ୟ କ'ଣ ବର୍ଣ୍ଣନା କରୁଛନ୍ତି ନାଇଁ।
ସ୍ୱୟମ୍ଭୁ ମନୁଙ୍କର ଦୁଇ କନ୍ୟା ଆକୁତି ଏବଂ ଦେବହୂତି ଗର୍ଭରେ ଭଗବାନ ଯଥାକ୍ରମେ ଯଜ୍ଞମୂର୍ତ୍ତି ଏବଂ କପିଳ ନାମରେ ଆବିର୍ଭୂତ ହୋଇଥିଲେ। ସେମାନଙ୍କର ଧର୍ମ ଏବଂ ଜ୍ଞାନ ଉପଦେଶ ଦେଇଥିଲେ। ତେଣୁ ଯଜ୍ଞମୂର୍ତ୍ତି ଦେଇଥିଲେ କ'ଣ? ଧର୍ମ। ଧର୍ମଟି କ'ଣ ସେଇ ବିଷୟରେ ଯଜ୍ଞ ଆସିକି ପ୍ରଦାନ କରିଛନ୍ତି ଏବଂ କପିଳ ମୁନି ଜ୍ଞାନ ପ୍ରଦାନ କରିଛନ୍ତି। ଏବଂ ଏଇ ଯଜ୍ଞଙ୍କର କଥା ଏହାରି ଭିତରେ ଆସିବ। ଯଜ୍ଞଙ୍କର ଆମେ ଗତକାଲି ସାମାନ୍ୟ କିଛି ବର୍ଣ୍ଣନା କରିଥିଲୁ। ଏଇ ଯଜ୍ଞ ହିଁ ସ୍ୱୟମ୍ଭୁ ମନୁଙ୍କୁ ସୁରକ୍ଷା ପ୍ରଦାନ ଦେଉଛନ୍ତି। ସ୍ୱୟମ୍ଭୁ ମନୁ ଏଇଠି ଏହାରି ପରଶ୍ଲୋକରେ ବିରକ୍ତ ହେଇଯିବେ ସେ। ନାଇଁ, ସ୍ୱୟମ୍ଭୁ ମନୁ ଆଉ ବେଶୀ ଦିନ ରହିବା ପାଇଁ ଚାହୁଁନାହାନ୍ତି। ନାଇଁ, ତେଣୁ ସେ କହୁଛନ୍ତି ଯେ ତାଙ୍କର ଏ ପୁତ୍ର, ଦୁଇ ଜଣ ପୁତ୍ର, ଜଣେ ହେଲେ ଧର୍ମ ଏବଂ ଆଉ ଜଣେ ହେଲେ ଜ୍ଞାନ ପ୍ରଦାନ କରିବେ। ଧର୍ମ ଅର୍ଥ ହେଉଛି ବର୍ଣ୍ଣାଶ୍ରମ ଓ ଭକ୍ତି। ଇଏ ହେଉଛି ଧର୍ମ କଥା। ଧର୍ମ ମାନେ ହେଉଛି ବର୍ଣ୍ଣାଶ୍ରମ ଏବଂ ଭକ୍ତି। ଧର୍ମ ଅର୍ଥ ଜୀବର କର୍ତ୍ତବ୍ୟ। ଧର୍ମର ଅର୍ଥ ହେଉଛି ଜୀବର କର୍ତ୍ତବ୍ୟ। ଜୀବର କର୍ତ୍ତବ୍ୟ ଦୁଇ ପ୍ରକାର ବର୍ଣ୍ଣନା କରାଯାଉଛି। ଜୀବର କର୍ତ୍ତବ୍ୟ ହେଉଛି ଦୁଇ ପ୍ରକାର। ଶୁଦ୍ଧ, ଗୋଟେ ପ୍ରକାର ହେଉଛି ଶୁଦ୍ଧ, କୃଷ୍ଣଙ୍କର ନିତ୍ୟ ଦାସ, କୃଷ୍ଣଙ୍କର ସେବା କରିବା ଏକମାତ୍ର କର୍ତ୍ତବ୍ୟ। ସର୍ବଧର୍ମ ପରିତ୍ୟଜ ମାମେ ଏକମ ଶରଣ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷ ମା ଶୁଚଃ। ଦ୍ୱିତୀୟରେ କହୁଛନ୍ତି ଜୀବର ସଂସାର ସ୍ଥିତି ଅନୁସାରେ ବିଧେୟ ଠିକ ଅଛି, ଜୀବେର ସ୍ୱରୂପ হয় କୃଷ୍ଣ ନିତ୍ୟ ଦାସ। ତେଣୁ ଦ୍ୱିତୀୟଟା କୁହାଯାଉଛି ଜୀବର ସଂସାର ସ୍ଥିତି ଅନୁସାରେ ସେ କର୍ମ କରିବ। ନାଇଁ, ଜୀବର ତାର ସ୍ଥିତି ଅନୁସାରେ, ଯେପରି ପୁରୁଷ ଏବଂ ସ୍ତ୍ରୀ। ନାଇଁ, ପୁରୁଷର କର୍ତ୍ତବ୍ୟ ଯାହା ସେ ସେଇ ଅନୁସାରେ ସେ ତାର କର୍ତ୍ତବ୍ୟ କରିବ। ସେପଟେ ସ୍ତ୍ରୀର ଧର୍ମ ଯାହା ସେଇ ଧର୍ମ ପାଳନ କରିବ। ତେଣୁ ଆମେମାନେ ସେଥିପାଇଁ କହୁଛୁ ଯେ ଜୀବନ ସ୍ୱରୂପ হয় କୃଷ୍ଣ ନିତ୍ୟ ଦାସ, ଏଇଟା ଠିକ ଅଛି, କିନ୍ତୁ ଏଇ ଜୀବନ କାଳ ଭିତରେ ଆମକୁ ବର୍ଣ୍ଣ ଏବଂ ଆଶ୍ରମ ଦେଇ ଗତି କରିବା ପାଇଁ ପଡ଼ିବ। ଧର୍ମ ବର୍ଣ୍ଣାଶ୍ରମ ଧର୍ମ କଥା କୁହାଗଲା, ବର୍ଣ୍ଣାଶ୍ରମ ଧର୍ମ ଏବଂ ଆଉ ଗୋଟେ ହେଉଛି ବର୍ଣ୍ଣାଶ୍ରମ ଏବଂ ଭକ୍ତି, ଏ ଦୁଇଟା ହେଉଛି ଧର୍ମ। ବର୍ଣ୍ଣାଶ୍ରମ ଧର୍ମ କଥା କୁହାଯାଉଛି, ବର୍ଣ୍ଣ ଏବଂ ଆଶ୍ରମ। ବର୍ଣ୍ଣ ହେଉଛନ୍ତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆଶ୍ରମ କେଉଁମାନେ? ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ତ ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ, କ୍ଷତ୍ରିୟମାନଙ୍କର କର୍ତ୍ତବ୍ୟ, ବୈଶ୍ୟମାନଙ୍କର କର୍ତ୍ତବ୍ୟ ଏବଂ ଶୂଦ୍ରମାନଙ୍କର କର୍ତ୍ତବ୍ୟ, ସେଇଟା ହେଉଛି ଧର୍ମ। ବୈଷ୍ଣବ ବ୍ରାହ୍ମଣମାନେ ତାଙ୍କର ବ୍ରହ୍ମକର୍ମ କରିବେ, କ୍ଷତ୍ରିୟମାନେ ଶାସନ କାମରେ ନିଯୁକ୍ତ ହେବେ ଏବଂ ବୈଶ୍ୟ ବ୍ୟବସାୟ, ବାଣିଜ୍ୟ, ଗୋରକ୍ଷା ଏସବୁ କର୍ମ କରିବେ ଏବଂ ଶୂଦ୍ର ଏ ତିନି ଜଣଙ୍କର ସେବା କରିବେ। ତେଣୁ କଳୌ ସମ୍ଭବ ଶୂଦ୍ର, କଳିଯୁଗରେ ସମସ୍ତେ ଶୂଦ୍ର। ତେଣୁ ଆମମାନଙ୍କର କର୍ତ୍ତବ୍ୟ ହେଉଛି, ଯଦିଓ ଆମେମାନେ ଶୂଦ୍ର, କିନ୍ତୁ ସମସ୍ତଙ୍କର ଅଧିକାର ଅଛି ଭକ୍ତି ଯାଜନ କରିବାର ଅଧିକାର ସମସ୍ତଙ୍କର ଅଛି। ନାଇଁ, ସେଥିପାଇଁ ଗୀତାରେ କୁହାଯାଇଛି ଗୋଟେ ଶ୍ଲୋକ କ'ଣ? ଜୟମାଂ ପାର୍ଥ ବ୍ୟପଶ୍ରିତ, ତାର ଶ୍ଲୋକଟା, ପ୍ରଥମ ଶ୍ଲୋକଟା କ'ଣ? ମାଂହି ପାର୍ଥ ବ୍ୟପଶ୍ରିତ ଜୟପିଷୁ ପାପ ଜୁନୟ ସ୍ତ୍ରୀୟ ବୈଶ୍ୟ ତଥା ଶୂଦ୍ର ଜାନ୍ତି ଦେବ ଏ ଜାନ୍ତି ପରମ ଗତି। ନାଇଁ, ସେଥିପାଇଁ କହୁଛନ୍ତି ଯଦିଓ ବ୍ରାହ୍ମଣମାନଙ୍କର କଥା ବର୍ଣ୍ଣନା ନାହିଁ, ତେଣୁ ଏଠି କୁହାଯାଉଛି କିଏ ନା ସ୍ତ୍ରୀ ଏବଂ ବୈଶ୍ୟ ଏବଂ ଶୂଦ୍ର। ସ୍ତ୍ରୟ, ବୈଶ୍ୟ, ଶୂଦ୍ର ଏମାନେ ଯଦି ଭଗବାନଙ୍କୁ ଭଜନ କରିବେ, ଏମାନେ ମଧ୍ୟ ପରମ ଗତି ଭଗବାନଙ୍କ ଧାମକୁ ଚାଲି ଯାଇପାରିବେ। ନାଇଁ, ଏଇ ବର୍ଣ୍ଣାଶ୍ରମ ଧର୍ମ। ତେଣୁ ସ୍ତ୍ରୀମାନଙ୍କର ତାଙ୍କର ଧର୍ମ, ସେମାନେ ଯେମିତି ତାଙ୍କର କର୍ତ୍ତବ୍ୟ ଯାହା ସେଇଟା ଖାଲି କହିଦେଲେ ହେବନି ଯେ ଜୀବେର ସ୍ୱରୂପ হয় କୃଷ୍ଣ ନିତ୍ୟ ଦାସ।
ଜୀବ ସ୍ୱରୂପ କୃଷ୍ଣ ନିତ୍ୟ ଦାସ, କିନ୍ତୁ ଦେଖିବାକୁ ଦାସତ୍ୱ ନାହିଁ, ଅହଂଭାବ ରହିଛି। ତେଣୁ ସେମାନେ କୁଆଡ଼େ ଯିବେ? ତେଣୁ ସେଇଥିପାଇଁ କୁହାଯାଉଛି ଯେ ଆମମାନଙ୍କର ପ୍ରକୃତ କର୍ମ ହେଉଛି ଆମେମାନେ ଯେମିତିକା ନିୟମ କାନୁନ ରହିଛି ସେଇ ନିୟମରେ ଆମକୁ ମାନିବା ପାଇଁ ପଡ଼ିବ। ଆମ ସ୍ତ୍ରୀ ଧର୍ମ, ମୋତେ ସ୍ତ୍ରୀ ଧର୍ମ ପାଳନ କରିବା ପାଇଁ ପଡ଼ିବ, ମୋତେ ପତିବ୍ରତା ହେବା ପାଇଁ ପଡ଼ିବ, ପତି ପତ୍ନୀବ୍ରତା ହେବା ଦରକାର ଅଛି ନାଇଁ, ଯାହାକି ରାମଚନ୍ଦ୍ର ଆମକୁ ଆଦର୍ଶ ଦେଖେଇ ଦେଇକି ଯାଇଛନ୍ତି ନାଇଁ। ସୀତା ଦେବୀ ଏବଂ ରାମଚନ୍ଦ୍ର ଏ ସମାଜ ପ୍ରତି ସେମାନଙ୍କର ଏକ ଆଦର୍ଶ ଗୃହୀ ଜୀବନଯାପନ ଗୃହସ୍ଥ ବୋଲି ବର୍ଣ୍ଣନା କରିଦେଇ ଯାଇଛନ୍ତି ନାଇଁ। ସେଥିପାଇଁ କହୁଛି ଜୀବ ପ୍ରକୃତ ଗୃହସ୍ଥ ନୁହଁ, ମାତ୍ର ସ୍ଥିତିରେ ଅଛି, ତେଣୁ ସେଇ ଅନୁସାରେ ଚଳିବାକୁ ପଡ଼ିବ। ଆମେ ଜୀବ, ସେଥିପାଇଁ ଆମ କେଉଁଠି କୁହାଯାଉଛି କି ଆମେ ସ୍ତ୍ରୀ ପୁରୁଷ ଏସବୁ କଥା କୁହାଯାଉଛି? ଜୀବ ଖାଲି କେବଳ କୁହାଯାଉଛି ଜୀବ ନାଇଁ, ମାମେ ଅଂଶ ଜୀବ ଲୋକ। ତେଣୁ ଆମମାନଙ୍କ ହୃଦୟ ଭିତରେ ଭଗବାନ ପରମାତ୍ମା ରୂପରେ ବିରାଜମାନ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣ ଗଭୀୟସ୍ତିନି ସୁନିଚେନ ସପାକେଚ ପଣ୍ଡିତ ସମଦର୍ଶିନା। ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପେ ଭଗବାନ ବିରାଜମାନ କରିଛନ୍ତି। ତେଣୁ ଆମମାନଙ୍କର କର୍ତ୍ତବ୍ୟ, ମୋର ଯେଉଁ ଧର୍ମ ରହିଛି ମୁଁ ସେଇ ଧର୍ମ ହିଁ ପାଳନ କରିବି। ବ୍ରହ୍ମଚାରୀ ତାର ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଛନ୍ତି, ବ୍ରହ୍ମଚର୍ଯ୍ୟ ଜୀବନଯାପନ କରିବେ। ଗୃହସ୍ଥ ଗୃହସ୍ଥ ଜୀବନଯାପନ କରିବେ ଏବଂ ବାନପ୍ରସ୍ଥ ବାନପ୍ରସ୍ଥ ଜୀବନଯାପନ କରିବେ, ସନ୍ନ୍ୟାସ ସନ୍ନ୍ୟାସ ଜୀବନଯାପନ କରିବେ। ତେଣୁ ସେଇଥିପାଇଁ ଆମେ ଗତକାଲି ଗୋଟେ ଉଦାହରଣ ଦେଇଥିଲୁ, କାର କଥା କହୁଥିଲୁ, ସ୍ୱରୂପ ଯାହାର ଯେମିତିକା ସ୍ୱରୂପ ସେ ସେଇଭଳି ଗତି କରିବ। ସ୍ତ୍ରୀ ଲୋକଟି ସ୍ତ୍ରୀ ସ୍ୱଭାବ ଯାହା ସେଇ ଅନୁସାରେ ସେ ଗତି କରିବେ ଏବଂ ପୁରୁଷଙ୍କର କର୍ତ୍ତବ୍ୟ ଯାହା ସେଇଆ କରିବେ। ଆମେ ଯଦି ସ୍ୱରୂପଟାକୁ ଯଦି ଆମେ ଅନ୍ୟ ପ୍ରକାର ବ୍ୟବହାର କରିବା ତାହେଲେ ଆମେ ବୁଡ଼ିଯିବା, ଆମେ ପାରିବାନି, କେହି ପାରିବେନି ନାଇଁ। ତେଣୁ କହୁଛନ୍ତି ସେଥିପାଇଁ କାର୍ ପାଇଁ ସ୍ୱତନ୍ତ୍ର ରାସ୍ତା ରହିଛି, ସେ କେବଳ ସେ ରାସ୍ତାରେ ଯିବ ଏବଂ ଯେଉଁଠି ନଦୀ ପଡ଼ିଲା ସେଠି ନୌକାରେ ଯିବ, ସେ ନୌକାରେ ପାର ହେବ। ନୌକାରେ ରଖିଦିଆଗଲା ତେ ସ୍ୱରୂପ ସେ କରିପାରିବନି ଯେ ମୁଁ ବର୍ତ୍ତମାନ ନୌକାରେ ରହିବିନି, ମୁଁ ଚାଲିବି, ସେଥିପାଇଁ ମନା କରାଯାଉଛି, ସେ ଚାଲିପାରିବନି। ତେଣୁ ଆମମାନଙ୍କ ସେଥିପାଇଁ ଯେଉଁ ସ୍ଥିତିରେ ଯେଉଁ ପରିସ୍ଥିତିରେ ରହିଛ ସେଇ ପରିସ୍ଥିତିରେ ହିଁ ଠିକ୍ ଜୀବନର ସଂସାର ସ୍ୱରୂପ ତୁମେ ପାଳିତ ହୁଅ। ସ୍ଥିତି ଅନୁସାରେ ଚାଲିବାକୁ ପଡ଼ିବ। କାର୍ ଯେତେବେଳେ ନୌକାରୁ ଓହ୍ଲେଇ ପଡ଼ିବ ତାହେଲେ ତାର ସ୍ୱରୂପରେ ଚାଲିବ ସେ। ତେଣୁ ଆମକୁ ଯେଉଁ ସ୍ୱରୂପ ଦିଆହେଇଛି ଆମେ ସେଇ ସ୍ୱରୂପରେ ଗତି କରିବା। ଆମକୁ ଭଗବାନ ଦେଇଛନ୍ତି ମନୁଷ୍ୟ ରୂପ ଦେଇଛନ୍ତି। ଆମେ ପଶୁ ଭଳିଆ କର୍ମ କଲେ ଆମେ ଚଳିପାରିବାନି, ଆମେ ବୁଡ଼ିଯିବା ନାଇଁ। ଜଣେ ଏ ପଶୁ ଭଳିଆ କର୍ମ କରୁଛନ୍ତି ମାନବମାନେ, ଯେଉଁମାନେ ଭକ୍ତ ନୁହନ୍ତି, ଯେଉଁମାନେ ଭଗବାନଙ୍କୁ ଚିନ୍ତା କରୁନାହାନ୍ତି, ସେମାନେ କ'ଣ କୁହାଯାଉଛି? ପଶବା ନାଇଁ। ସେଥିପାଇଁ କ'ଣ କହୁଛନ୍ତି? ଆହାର ନିଦ୍ରା ଭୟ ମୈଥୁନଞ୍ଚ ପଶୁ ବି ସମାନ, ପଶୁ ବି ନାରାୟଣ। ତାପରେ ଧର୍ମ ବିହୀନ
ଧର୍ମ ଅଧିକ ବିଶେଷ।
ହଁ, ଧର୍ମ ବିହୀନ ହିଁ ପଶୁ ହିଁ ସମାନ। ତେଣୁ ଯେଉଁମାନେ ଧର୍ମକୁ ଆଚରଣ କରୁନାହାନ୍ତି, ଧର୍ମ କ'ଣ କହିଲୁ ଆମେ? ଧର୍ମ ଅର୍ଥ କ'ଣ କୁହାଗଲା? ବର୍ଣ୍ଣାଶ୍ରମ ଧର୍ମ ଏବଂ ଭକ୍ତି, ସେଇଟା କୁହାଗଲା। ତେଣୁ ସେ ଏଇ ଯେଉଁ ବର୍ଣ୍ଣାଶ୍ରମ ଧର୍ମ ଭିତରେ ଯାଉନାହାନ୍ତି କି ଭକ୍ତି ଯାଉନାହାନ୍ତି, ତାହେଲେ ସେମାନେ କିଏ? ପଶୁ। ତେଣୁ ସେମାନେ କ'ଣ ହେବେ? ପଶୁ। ଏବଂ ସେମାନଙ୍କର ଅବସ୍ଥା କ'ଣ ହେବ? ସେମାନେ ପୁଣି ଯେତେବେଳେ ଯିବେ କୁଆଡ଼େ ଯିବେ? ପଶୁ ଜନ୍ମି ହେବେ ବା ନର୍କରେ ଯାଇ ଗତି କରିବେ। ତେଣୁ ସେଇଥିପାଇଁ କହୁଛି ବୁଡ଼ିଯିବେ ସେମାନେ। ଯଦି କାରର ସ୍ୱରୂପ ଅଛି ଚାଲିବା, କାରଟା ଯଦି ନଦୀଟା ପାର ପାଇଁ ଯଦି ନୌକାରେ ନ ଯିବ ତାହେଲେ କ'ଣ ହେବ ସେଠି? ସେ ବୁଡ଼ିଯିବ। ତେଣୁ ମନୁଷ୍ୟ ଜନ୍ମଟା ଯାହା ଅଛି, ମନୁଷ୍ୟ ଯଦି ତା ଧର୍ମରେ ସେ ନ ଯିବ ତାହେଲେ ସେ ପତିତ ହେଇଯିବ, ସେ ବୁଡ଼ିଯିବ। ତେଣୁ ସେଇଥିପାଇଁ କହୁଛି ଦୁର୍ଲଭ ମାନବ ଜନ୍ମ ବା ଦୁର୍ଲଭ ଜନ୍ମ ଏଟା।
ସୁଦୁର୍ଲଭ। ବହୁନାଂ ଜନ୍ମନବନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବಂ ସର୍ବମିତି ସମହାତ୍ମା ସୁଦୁର୍ଲଭ। ପୁଣି କେତେ କଥା କୁହାଯାଉଛି, ପୁଣି ସମହାତ୍ମା ସୁଦୁର୍ଲଭ, ସେଇ ମହାତ୍ମା ପୁଣି ସୁଦୁର୍ଲଭ ହେବେ, ସେଟା ହିଁ ବର୍ଣ୍ଣନା କରାଯାଉଛି। ତେଣୁ ଆମକୁ ସେଇଥିପାଇଁ କୁହାଯାଉଛି ଆମର କର୍ତ୍ତବ୍ୟ ଅନୁସାରେ ଆମେ ଆମ ଜୀବନକୁ ବିତେଇ ଚାଲିବା। ଭଗବାନ ସେଥିପାଇଁ କହୁଛନ୍ତି ଆମର କର୍ତ୍ତବ୍ୟ ସେଇଥିପାଇଁ ଭକ୍ତି କରିବା। ଭକ୍ତିର ଅର୍ଥ ବର୍ତ୍ତମାନ କଳିଯୁଗରେ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରିବା, ଭଗବାନଙ୍କ ସେବା କରିବା। ହଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ସେଇଥିପାଇଁ କୁହାଯାଉଛି ଯେ ଏଠାରେ ଧର୍ମ କଥା କୁହାଗଲା। ତେଣୁ ତାପରେ କହିବା ଜ୍ଞାନର ତାତ୍ପର୍ଯ୍ୟ ଭକ୍ତି ଜୀବନର ସ୍ୱରୂପ। ସେଥିପାଇଁ କହୁଛନ୍ତି ଆମେ ତୃତୀୟ ସ୍କନ୍ଧରେ ସେଟା ଆମେ ବର୍ଣ୍ଣନା କରିଦେଇଛୁ। ତେଣୁ ଶୁକଦେବ ଗୋସ୍ୱାମୀ ଏଠି କହୁଛନ୍ତି ମୁଁ ଆଗରୁ କପିଳ ମୁନିଙ୍କର କଥା ବର୍ଣ୍ଣନା କରିଛି, ବର୍ତ୍ତମାନ ମୁଁ ଯଜ୍ଞମୂର୍ତ୍ତିଙ୍କର କଥା ହିଁ ବର୍ଣ୍ଣନା କରିବି। ଧର୍ମ ଏବଂ ଜ୍ଞାନ ନାଇଁ। ତେଣୁ ଧର୍ମ କିଏ ଦେଲେ? ଯଜ୍ଞମୂର୍ତ୍ତି ଧର୍ମ ଦେଉଛନ୍ତି ଏବଂ କପିଳ ମୁନି କ'ଣ ଦେଉଛନ୍ତି? ଆମକୁ ଜ୍ଞାନ ପ୍ରଦାନ କରୁଛନ୍ତି। ତେଣୁ ସେ ସେଠି କହୁଛନ୍ତି ମୁଁ ବର୍ତ୍ତମାନ ବିଶଦ ଭାବରେ କପିଳ ମୁନିଙ୍କର କଥା ବା ସେଇ ଜ୍ଞାନ ସମ୍ପର୍କର କଥା ମୁଁ ତୃତୀୟ ସ୍କନ୍ଧରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛି। ମୁଁ ବର୍ତ୍ତମାନ ଯଜ୍ଞମୂର୍ତ୍ତିଙ୍କ କଥା ବର୍ଣ୍ଣନା କରିବି। ସେ ଯଜ୍ଞମୂର୍ତ୍ତିଙ୍କ କଥା ବର୍ଣ୍ଣନା କରିବା ପୂର୍ବରୁ ସେ ବର୍ଣ୍ଣନା କରୁଛନ୍ତି ଯେ ଶୁକଦେବ ଗୋସ୍ୱାମୀ ଏଟା ପୁଣି ତାଙ୍କୁ କହୁଛନ୍ତି ଯେ ମନୁ ବର୍ତ୍ତମାନ ଏଇ ଯେ ଯଜ୍ଞ ମୂର୍ତ୍ତି କଥା ବର୍ଣ୍ଣନା ଆସିବ ତା ପୂର୍ବରୁ ମନୁ ଚାହିଁଛନ୍ତି ତାଙ୍କର ଗୃହୀ ଜୀବନରୁ ସେ ବିରକ୍ତି ଛାଡ଼ିକି ଚାଲିଯିବେ। ତେଣୁ ଯେହେତୁ ସେ ଗୃହୀ ଜୀବନଯାପନ ରହିଛନ୍ତି, ବହୁଦିନ ପର୍ଯ୍ୟନ୍ତ ଜୀବନଯାପନ କରିଛନ୍ତି ଏବଂ ତାଙ୍କର ଯେ ଯଜ୍ଞ ମୂର୍ତ୍ତି ଆସିନାହାନ୍ତି, ତାଙ୍କୁ ଆଣିବା ପାଇଁ ପଡ଼ିବ। ତେଣୁ ସେ କ'ଣ କରୁଛନ୍ତି? ବିରକ୍ତି ହେଉଛନ୍ତି। ବିରକ୍ତ କାମ ଭୋଗେଷୁ ଶତରୂପାପତି ପ୍ରଭୁ ବିସୃଜ୍ୟ ରାଜ୍ୟ ତପସେ ସୌଭାର୍ଯ୍ୟ ବନମା ବିଶତ। ତେଣୁ ସେଥିପାଇଁ କହୁଛନ୍ତି ଯେ ମନୁ ମହାରାଜ ବହୁ ବର୍ଷ ରାଜ୍ୟ ଶାସନ କରି କାମ ଭୋଗ ପାଇଁ ବିରକ୍ତି ହେଲେ। ବର୍ତ୍ତମାନ ଦେଖ, ରାଜାଙ୍କର ବିରକ୍ତି ହେବା କ'ଣ ଦରକାର ଅଛି? ରାଜାଙ୍କ ପାଖରେ ସବୁ ରହିଛି, ସବୁ କାମର ଚରିତାର୍ଥ କରିବା ପାଇଁ ସବୁ ଜିନିଷ ତାଙ୍କ ପାଖରେ ରହିଛି, ତାଙ୍କର ବିରକ୍ତିର ପ୍ରଶ୍ନ ନାହିଁ। କିନ୍ତୁ ବର୍ଣ୍ଣନା କରାଯାଉଛି ଏଇ ବର୍ଣ୍ଣାଶ୍ରମ ଧର୍ମ, ଯେହେତୁ ଏଇଟା ଧର୍ମ ରହିଛି, 50 ବର୍ଷ ସମୟରେ ବଣଂ ଗଚ୍ଛତ ଏବଂ ବହୁ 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 ରାଜା ସେଇଆ ଦର୍ଶିକି ଯାଇଛନ୍ତି। ଏ କଥା ବି ଆମେ ବର୍ଣ୍ଣନା କରିବା। ଯେମିତି କିଏ ରାଜା ଇନ୍ଦ୍ରଦ୍ୟୁମ୍ନ, ସେ ତାଙ୍କର ଯେତେବେଳେ 50 ବର୍ଷ ବୟସ, ସେ ତାଙ୍କର ପୁତ୍ରକୁ ରାଜ୍ୟ ଭାର ଦେଇ ସେଇ ମଳୟ ପର୍ବତକୁ ସେ ଗତି କରି ଚାଲି ଯାଇଛନ୍ତି। ସେଇ କଥା ହିଁ ଆସିବ ଏଠି। ତେଣୁ ସେ କହୁଛନ୍ତି ଯେ ସମସ୍ତ ରାଜା ଭାରତ ଭାଗବତରେ ପ୍ରାୟ ରାଜାମାନଙ୍କର କଥା ଏହିପରି ବର୍ଣ୍ଣନା ଅଛି ଯେ ଜୀବନରେ ଶେଷ ପର୍ଯ୍ୟାୟରେ ଶାସନ ଭାର ପୁତ୍ର କିମ୍ବା ମନ୍ତ୍ରୀ ମାନଙ୍କ ହାତରେ ପ୍ରଦାନ କରି ବଣକୁ ଚାଲି ଯାଉଥିଲେ। କାହିଁକି ନାଇଁ, ଆମର ଯିଏ ପ୍ରଚେତାମାନଙ୍କର ପିତା କିଏ ଥିଲେ? ନାଇଁ, 10 ଜଣ ପ୍ରଚେତା ଥିଲେ ନା, ତାଙ୍କର ପ୍ରାଚୀନ ବହି, ପ୍ରାଚୀନ ବହି ଥିଲେ। ପ୍ରାଚୀନ ବହିଙ୍କର ବର୍ଣ୍ଣନା ସେଇଠି ଅଛି। ପ୍ରାଚୀନ ବହି କ'ଣ କରିଥିଲେ ନା, ସେ ତାଙ୍କର ପୁତ୍ରମାନେ ଯେତେବେଳେ ତାଙ୍କର 10 ପୁତ୍ର ଚାଲିଗଲେ କ'ଣ ତପସ୍ୟା କରିବା ପାଇଁ, କାରଣ ସେତେବେଳକୁ ନିୟମ ଥିଲା ସମସ୍ତଙ୍କର, ପୁତ୍ର ଯାହା ହେବେ ସେମାନେ ତପସ୍ୟା କରିବା, ଯେ ତପସ୍ୟା କରି ଆସିଲା ପରେ ଯାଇ ଗୃହସ୍ଥ ହେବେ, ନାଇଁ ତପସ୍ୟା ନ କଲେ ସେମାନେ ଗୃହସ୍ଥ ହେଇପାରିବେନି। ସେତେବେଳେ ସେଇ ନିୟମ ଥିଲା ସେଇଆ। ତେଣୁ ଆମେ ସବୁ ପଢ଼ିଛୁ ଚତୁସ୍କନ୍ଦରେ, ନାଇଁ ଚତୁର୍ଥ ସ୍କନ୍ଦ, ଷଷ୍ଠ ସ୍କନ୍ଧରେ ସବୁ ଯେମିତି ଦକ୍ଷଙ୍କର 1000 ପ୍ରଥମ ଥିଲେ କେତେ? 10,000, ତାପରେ ହେଲେ 1000। ତେଣୁ ସମସ୍ତଙ୍କୁ ନାରଦ ମୁନି ସେମାନଙ୍କୁ ସବୁ ବ୍ରହ୍ମଚାରୀ କରିଦେଲେ। ତେଣୁ ଏଇଥିପାଇଁ ଆଜ୍ଞା ହଁ, ତେଣୁ ସେଇଥିପାଇଁ ଏଠି ବର୍ଣ୍ଣନା କରାଯାଉଛି ଯେ ଆମମାନଙ୍କର କର୍ତ୍ତବ୍ୟ ହେଉଛି ଯେ ତପସ୍ୟା କରିବା ନାଇଁ। ସେଥିପାଇଁ ଆମେମାନେ ବର୍ଣ୍ଣନା କଲୁ ଯେ ମନ୍ତ୍ରୀଙ୍କ ହାତରେ ସେଇ ଆମର ପ୍ରାଚୀନ ବହି ସିଏ କ'ଣ କଲେ ନା, ସେଇ ଯେ ପ୍ରଚେତାମାନେ ଯାଇଥିଲେ ସେମାନେ ଫେରି ନାହାନ୍ତି, ତପସ୍ୟାରୁ ଫେରି ନାହାନ୍ତି। ଏଇ ସେମାନେ ନାରଦ ମୁନି ତାଙ୍କ ପାଖରେ ଆସି ପହଞ୍ଚିଗଲେ ଏବଂ ତାଙ୍କୁ ସବୁ ଘଟଣା କହିଲେ ଯେ ଏମିତି ହେଲା, ସେମିତି ହେଲା, ତୁମେ ଯେତିକି ମାରିଛ ସମସ୍ତେ ଅପେକ୍ଷା କରିକି ଅଛନ୍ତି, ତୁମକୁ ମାରିବେ ନାଇଁ। ତେଣୁ ସେଇଥିପାଇଁ ସେ ତାଙ୍କର ସେଠୁ ସେ କ'ଣ କଲେ ନା ଆଉ ଅପେକ୍ଷା କଲେ ନା, ପୁତ୍ର ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲେନି, ତାଙ୍କର ମନ୍ତ୍ରୀମାନଙ୍କ ଉପରେ ରାଜ୍ୟଭାର ପ୍ରଦାନ କରି ସେମାନେ ସେ ତାଙ୍କର ଜଙ୍ଗଲକୁ ଚାଲିଗଲେ। ତେଣୁ ସେଥିପାଇଁ କହୁଛନ୍ତି ଭାଗବତମରେ ଏଇସବୁ କଥା ବର୍ଣ୍ଣନା ଅଛି। ତେଣୁ ତାଙ୍କର କଥା ହେଉଛି ଯେ ଭକ୍ତି ବିକାଶ, ଭକ୍ତି ଯାଜନ କରିବା ପାଇଁ ଆମେମାନେ ଆସିଛୁ। ଆମେମାନେ ଆସିବାର କାରଣ କ'ଣ? ମନୁଷ୍ୟ ଜନ୍ମ ପ୍ରାପ୍ତ ହେବାର କାରଣ କ'ଣ? ଭଗବାନଙ୍କୁ ଭଜନ କରିବା। ଏବଂ ଭଗବାନ ଯଦିଓ ଆମର କିଛି ଦିନ ପର୍ଯ୍ୟନ୍ତ ଆମେ ଗୃହୀ ଜୀବନଯାପନ କରୁଛୁ, ସବୁଦିନ ପାଇଁ ଗୃହୀ ଜୀବନଯାପନ କରିବାନି, 50 ବର୍ଷ ପରେ ଆମେ ଗୃହ ତ୍ୟାଗ କରିବା। କିନ୍ତୁ କଳି ଯୁଗରେ କେହି ଗୃହ ତ୍ୟାଗ କରିବେ ନା, ତ୍ୟାଗ କରିବା ପାଇଁ ତାଙ୍କର ସ୍ଥାନ ବି ନାହିଁ। ଆମ ତ ସ୍କନକୁ ଆସିବେ ଯଦି କହିବେ ନା ଆମେ ରଖିବୁନି, କେତେ ବର୍ଷ? ନା ଆଜ୍ଞା 50 ବର୍ଷ। ନାଇଁ ଆମେ ରଖିବା, ଆମ ସ୍ଥାନ ନାହିଁ ଏଠି, ଯାଅ, କାରଣ ତୁମ ସେବା କିଏ କରିବ? ନାଇଁ, ଆମର 40 ବର୍ଷ, ଏବେ 40 ବର୍ଷ ହେଇଗଲାନି ବୋଧେ ନା, 40 ବର୍ଷ ଉର୍ଦ୍ଧ୍ୱ ହେଲେ ଆଉ ରହିପାରିବ। କିନ୍ତୁ ସେମାନେ ସବୁ ଯିବେ କୁଆଡ଼େ? ଯଦି ଆମର ବର୍ଣ୍ଣନା ରହିଛି 50 ବର୍ଷ ମାନେ ବନମ ଗଚ୍ଛତି, ତ ସବୁ ବୃନ୍ଦାବନ ଯିବେ। ବଣ ମାନେ କୁଆଡ଼େ? ବଣ ମାନେ ବୃନ୍ଦାବନ ନାଇଁ। ଆମର ସପ୍ତମ ସ୍କନ୍ଧରେ ବର୍ଣ୍ଣନା କରାଗଲା ନା, ପ୍ରହ୍ଲାଦ ମହାରାଜ କହିଲେ ନା 50 ବର୍ଷ ବନଂ ଗଚ୍ଛେତ, ସେଥିପାଇଁ ସେ କହିଲେ ବଣର ସେଠି ପର୍ପୋଟରେ ତାତ୍ପର୍ଯ୍ୟ ବର୍ଣ୍ଣନା କରାଯାଇଛି, ବଣ ମାନେ ହେଉଛି ବୃନ୍ଦାବନ, ବୃନ୍ଦାବନ ଯାଇକି ଭଜନ କର। ତ ବୃନ୍ଦାବନ ଯାଇକି ରହିବ କେଉଁଠି? ତେଣୁ ସେତେବେଳେ ସେଇଥିପାଇଁ ଚିନ୍ତା କରିବା ଗୋସ୍ୱାମୀମାନେ ଯେମିତି ରହୁଥିଲେ। ଉପଭୋଗରୁ ଦୂରେଇକି ରହିବ ନା। ଯଦି ଭୋଗ ବାସନା କରିବ ତାହେଲେ ଭକ୍ତି ଯା ହେବ ନା ନାଇଁ। ଆଉ ଯଦି ଯେମିତି ପ୍ରଭୁପାଦ କହିଲେ I built a house around the world can stay. ଆମଙ୍କର ଲକ୍ଷ୍ୟ କ'ଣ? ସ୍ଲିପିଂ, ଶୋଇବା ଲକ୍ଷ୍ୟ ନୁହଁ ଆମମାନଙ୍କର। ଯଦିଓ ସେଇ ଗୃହ ରହିଛି ବା ସେଇ ରୁମ୍ ରହିଛି, ତା ପ୍ରତି ଆମର ଆସକ୍ତି ହେବା ଦରକାର ନାହିଁ। ଆସକ୍ତି ହେଲା ମାତ୍ରେ ଆମର ସର୍ବନାଶ ହେଲା। ସେଥିପାଇଁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଶ୍ରୀଲ ପ୍ରଭୁପାଦ କାହାକୁ ତାଙ୍କର ପ୍ରତିନିଧି କଲେ ନା, କାରଣ ଜାଣିପାରିଲେ ତାଙ୍କ ଭିତରେ କେହି ତ୍ୟାଗୀ ଆସୁନାହାନ୍ତି। ନାଇଁ, ବାଗବଜାର ଗୌଡ଼ୀୟ ମଠରେ ସୁନ୍ଦର ସୁନ୍ଦର ରୁମ୍ ତିଆରି କରାଗଲା, ସେଇ ରୁମ୍କୁ ନେଇ ତାଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଗଲା। ମୁଁ ଏଇ ରୁମ୍ରେ ରହିବି, ମୁଁ ଏଇ ରୁମ୍ରେ ରହିବି, ମୁଁ ଏଇ ରୁମ୍ରେ ରହିବି, ଏଭଳି ଭାବରେ। ତେଣୁ ସେ କାହାକୁ ପ୍ରତିନିଧି କଲେ ନା। ତେଣୁ ଯଦିଓ ଆମମାନଙ୍କୁ ବି ଦିଆହେଇଛି, ଆମେ ଆସିଛୁ ବିଦେଶ ଆଗତ ନା, ବିଦେଶ ନା, ବିଦେଶ ନାଇଁ। ଆମେ ସେଥିପାଇଁ କହୁଥିଲୁ ନା, ବକା କାକ ସ୍ନାନ, ବକା ଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପହାରୀ ବିଦେଶାଗତ। ଆମେ ସବୁ ବିଦେଶରେ ଅଛୁ। ହଁ, ଗୃହରୁ ଆମେ ଛାଡ଼ିକି ଆସିଛୁ ନା, ତେଣୁ ଆମେ ସେଇ ଗୃହକୁ ଆମକୁ ଫେରିଯିବା ପାଇଁ ପଡ଼ିବ ନା। ତେଣୁ ସେଇଥିପାଇଁ କୁହାଯାଉଛି ଆମକୁ ଗୋଟେ ରୁମ୍ ଦେଲେ ବି ଆମେ ତା ପ୍ରତି ଆକୃଷ୍ଟ ହେବାନି। ନାଇଁ, ମୋର ତ ବିଦେଶ ଆସିଛି, ମୁଁ ହୋଟେଲରେ ରହିଛି ବା ଧର୍ମଶାଳାରେ ରହିଛି, ପାନ୍ଥ ନିବାସରେ ରହୁଛି, ମୋର କାମ ସରିବ ମୁଁ ପଳେଇବି। ଏ ଗୃହ ଧନ୍ଦା ଏସବୁ କଲେ ଆମେ କିଛି ନେଇକି ଯାଇପାରିବାନି ସାଙ୍ଗରେ। ତେଣୁ ସେ ପାଇଁ କହୁଛନ୍ତି ଆମର ଏସବୁ ଚିନ୍ତା କରିବା ଦରକାର ନାହିଁ। ତେଣୁ ସେ କାମର ଅର୍ଥ ହେଉଛି ଇନ୍ଦ୍ରିୟ ପ୍ରୀତି ପାଇଁ ବସ୍ତୁ। କାମଟା କ'ଣ? କାମଟା ଆସିବ କେତେବେଳେ? ଗୋଟେ ଇନ୍ଦ୍ରିୟ ଉପଭୋଗ କରିବା ପାଇଁ ଗୋଟେ ବସ୍ତୁର ଆବଶ୍ୟକ ନା।
ଗୋଟେ ଇନ୍ଦ୍ରିୟ, ମୁଁ କଥା ହେବା ପାଇଁ ଚାହୁଁଛି କାହା ସାଙ୍ଗରେ, କାହା ସାଙ୍ଗରେ କଥା ହେବା ପାଇଁ ଚାହୁଁଛି? ଆଜିକାଲି କାହା ସାଙ୍ଗରେ କଥା ହେବା ଚାହୁଁଛନ୍ତି ସମସ୍ତେ? ସବୁ ଲେଡ଼ିଜ୍ ନାଇଁ, ଝିଅଙ୍କ ସାଙ୍ଗରେ କଥା ହେବା। ତେଣୁ ସେଇ ଇନ୍ଦ୍ରିୟ ତୃପ୍ତି ପାଇଁ କ'ଣ ଆବଶ୍ୟକ? ଗୋଟେ ବସ୍ତୁ। କ'ଣ ସେଟା? ମୋବାଇଲ ଦରକାର। ତେଣୁ ସେଇଥିପାଇଁ କହୁଛି ଏଗୁଡ଼ିକ ହେଉଛି ଇନ୍ଦ୍ରିୟ କାମନା। ଏବଂ ତାପରେ କହୁଛନ୍ତି ଭୋଗ। ଭୋଗର ଅର୍ଥ ହେଉଛି ଇନ୍ଦ୍ରିୟ ପାଇଁ ସଂଯୋଗ। ସେଇଟା ଦେଖ, କାମନା ଆସିଲା, କଥା ହେବି ମୁଁ, ସଂଯୋଗ କଲା କିଏ? ମୋବାଇଲ ସଂଯୋଗ କରିଦେଲା। ତେଣୁ ଭୋଗର ଅର୍ଥ ହେଉଛି ଇନ୍ଦ୍ରିୟ ପ୍ରତି ପାଇଁ ସଂଯୋଗ। ତେଣୁ ମୋବାଇଲ ସଂଯୋଗ କରାଉଛି ବା ଅନ୍ୟ କଥା ଯେତେ ପ୍ରକାର ଆମର ଅଛି ବି ସଂଯୋଗ ଗୃହ କରିବା କ'ଣ ପାଇଁ ନା କାମନା ବାସନା ଜାଗ୍ରତ ତା ଭିତରେ ରହିବା, ଆମେ ଉପଭୋଗ କରିବା। ଏଇଥିପାଇଁ କୁହାଯାଉଛି ଇନ୍ଦ୍ରିୟ ପ୍ରୀତି ପାଇଁ ବସ୍ତୁର ସଂଯୋଗ କାମ ଭୋଗ ବୋଲି କୁହାଯାଏ। ଆଖିରେ ଦେଖୁଛୁ, କାନରେ ଶୁଣୁଛୁ, ମୁଖରେ ଖାଉଛୁ, ସ୍ପର୍ଶ କରୁଛୁ, ଏଗୁଡ଼ିକ ସବୁ କାମ ଭାବ ନାଇଁ। ଆଖିରେ ଦେଖୁଛୁ, ଆଖିରେ ଦେଖିବା ଭଗବାନଙ୍କୁ ଦେଖିବା, ଆଖିରେ ଯଦି ଆଉ କାହାକୁ ଦେଖିବା ତାହେଲେ କାମ ଭାବ ଆସିଯାଉଛି। ନାଇଁ ନାଇଁ, କାହାର ଆସିଗଲା କାମ ଭାବ? ଦେଖିକି ଅଜାମିଳରେ ଆସିଗଲା। ଯଦିଓ ସେ ବାସୁଦେବ ଥିଲା, ସେ ବିପ୍ର କୂଳରେ ଜନ୍ମ ହୋଇଥିଲା, ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲା, ଖୁବ୍ ସୁନ୍ଦର ଆଚରଣ ବ୍ୟବହାର ଥିଲା, କିନ୍ତୁ କ'ଣ ହେଲା? ଏଇଟା ହିଁ ନଷ୍ଟ କରିଦେଲା। ତାହେଲେ ଆମେ କ'ଣ କରିବା? ଫୁଟିଦେବା। ଅବଶ୍ୟ ଫୁଟେଇ ଦେଲେ କିଏ? ବିଲ୍ୱମଙ୍ଗଳ ଫୁଟେଇ ଦେଲେ। କିନ୍ତୁ ଫୁଟେଇ ଦେଲେ ମାତ୍ରେ ତାଙ୍କର ଆସିଲା ଭକ୍ତି ଯାଜନ ଆସିଥିଲା। ତାହେଲେ ଜଣଙ୍କର ତ ଆଖି ନାହିଁ ତ ଏ ଭକ୍ତିକୁ ଭଜନ କରୁଛନ୍ତି କି? ଟ୍ରେନରେ ଭିକାମ ମାଗୁଛନ୍ତି ବରଂ ତାଙ୍କୁ ଭଗବାନ କଥା କହିଲେ ଶୁଣିବେନି ସେମାନେ। ନାହିଁ, ତାଙ୍କର ସେଇ ଚେତନା ନାହିଁ। ତେଣୁ ସେଇଥିପାଇଁ କହୁଛି ଆଖି, କର୍ଣ୍ଣ ଆମକୁ ଦିଆହେଲା, କର୍ଣ୍ଣ ଦିଆହେଲା ଭଗବାନଙ୍କ କଥା ଶୁଣିବା ପାଇଁ। କିନ୍ତୁ କର୍ଣ୍ଣଟା କ'ଣ କରୁଛୁ ଆମେ? ଏଇ ଜଡ଼ ଜଗତର କଥା ହିଁ ଶ୍ରବଣ କରୁଛୁ। ଖାଉଛୁ କ'ଣ? ଭଗବାନଙ୍କ ପ୍ରସାଦ ପାଇବା କଥା, କିନ୍ତୁ ଖାଉଛୁ କ'ଣ ଆମେ? ଅଖାଦ୍ୟ ଖାଉଛୁ ନା, ଅଖାଦ୍ୟ। ତେଣୁ ଆମ ଭାଗବତ ଷଷ୍ଠ ସ୍କନ୍ଧରେ କ'ଣ କୁହାହେଲା? ମଳ ଖାଉଛୁ ସବୁ, ଘୁଷୁରୀ ତୁଲ୍ୟ ଆମେମାନେ। ଯଦି ଭଗବାନଙ୍କ ପ୍ରସାଦ ସେବନ କରିବାନି, ଯେଉଁଟା ଭଗବାନଙ୍କୁ ନିବେଦନ ନ ହେଇଛି, ଯଦି ଆମେ ସେଇଟା ଭକ୍ଷଣ କରିବା ତାହେଲେ ଆମେ ମଳ ହିଁ ଭକ୍ଷଣ କରୁଛୁ, ଅଖାଦ୍ୟ ସେଟା ହେଇଗଲା। ଆଜ୍ଞା ମୁଁ ନିରାମିଷ ଭୋଜନ କରୁଛି, ନାଇଁ, ସେଟା ଭଗବାନଙ୍କୁ ଦଉନ ମାନେ ଅଖାଦ୍ୟ ସେଟା। ପାପ ଯେ ବି ପାପ ତ ନିଶ୍ଚୟ ହେଉଛି ନା। ତେଣୁ ସେମାନେ କହିଲେ ନା ଇଏ ଜୀବନ ସାରା ମଳ ଖାଇଛି, କାରଣ ଯମଦୂତମାନେ କହିଲେ। ଠିକ୍ ସେଇଭଳି କଥା କୁହାଯାଉଛି। ତେଣୁ ଆମେମାନେ ସ୍ପର୍ଶ କରୁଛୁ। ସ୍ପର୍ଶ କରିବା ନିୟମ ହେଉଛି ଭଗବାନଙ୍କୁ ସ୍ପର୍ଶ କରିବା, ଭଗବାନଙ୍କ ସେବା କରିବା, ଗୋଟେ ଫଟୋକୁ ସ୍ପର୍ଶ କରିବା ନାଇଁ। ଏବଂ ଆମେ ହାତ ଦ୍ୱାରା ବା ଇଏ ଦ୍ୱାରା ଆମେ ମନ୍ଦିର ମାର୍ଜନା କରିବା, ଏସବୁ ଆମେ ସ୍ପର୍ଶ ଅନ୍ୟ କାମ ପାଇଁ ଆମେ ବ୍ୟବହାର କରିବା ନାହିଁ। ରାଜା ସମସ୍ତ ଉପଭୋଗ ବସ୍ତୁକୁ ତ୍ୟାଗ କରି ବଣକୁ ଚାଲି ଯାଇଥିଲେ, ମାତ୍ର ଆଜିକାଲି ଲୋକମାନେ ଯାଇପାରିବେ ନାହିଁ। ଏପରିକି ରାଜାମାନେ ପୁତ୍ରକୁ ମଧ୍ୟ ଜଣାଉନଥିଲେ ଯେ ସେମାନେ କେଉଁଠି ଯିବେ। ନାଇଁ, ସେତେବେଳେ ସେମିତି ଥିଲା, ରାତ୍ରିରେ ପଳେଇ ଯାଉଥିଲେ। ନାଇଁ, ଯେମିତି କିଏ ଧୃତରାଷ୍ଟ୍ର ଯେତେବେଳେ ବିଦୁର ତାଙ୍କୁ ସବୁ ବୁଝେଇଦେଲେ, କ'ଣ ହେଲା? ସେ ରାତିରେ ଉଠି ପଳେଇଗଲେ, କାହାକୁ ପଚାରିଲେନି, ବିଦୁରକୁ ବି ପଚାରିଲେନି, କାହାକୁ ପଚାରିଲେନି, ଚାଲିଲେ ଉତ୍ତର ମହା ବୈରାଗ୍ୟ ଭାବ ଆସିଗଲା ଯେତେବେଳେ। ନାଇଁ, ବିଦୁର ତାଙ୍କୁ ବହୁତ ଗାଳି ଦେଇଥିଲେ ନା, ସିଙ୍ଗାଣି ବାହାରୁଛି ନା, ଦାନ୍ତ ନାହିଁ, କିଛି ନାହିଁ, କୁକୁର ଭଳିଆ ବ୍ୟବହାର ତୁମେ କରୁଛ, ତୁମେ ତାଙ୍କ ପାଖରେ ରହିଛ, ଏଭଳି କେତେ କଥା କହିଲେ। ସେତେବେଳେ ତାଙ୍କର ଜ୍ଞାନ ଉଦୟ ଆସିଗଲା। ସେଇଥିପାଇଁ କୁହାଯାଉଛି ସାଧୁ। ସେଇଥିପାଇଁ କହିଲେ ଯୁଧିଷ୍ଠିର ମହାରାଜ କ'ଣ କହିଲେ? ହଁ, ତୁମେ ଯୁଆଡ଼େ ଯୁଆଡ଼େ ଯିବ ସେଠି ତୀର୍ଥ ହେଇଯିବ। ନାଇଁ, ଏଠି କ'ଣ ସେ ଶ୍ଲୋକଟେ ଅଛି? ହଁ, ତୀର୍ଥ କୁର୍ବନ୍ତି ତୀର୍ଥାନି, ତୁମେ ସବୁ ଯେଉଁଠିକି ଯିବ ସେଇଟା ତୀର୍ଥ ହେଇଯିବ। ନାଇଁ, ତେଣୁ ସେମିତି ଦେଖ, ସେ ତାଙ୍କ ସଙ୍ଗଲାପ କଲେ, ତାଙ୍କ କଥା ହେଲେ, ପରିବର୍ତ୍ତିତ ହେଇଗଲେ, ସଙ୍ଗେ ସଙ୍ଗେ ଚାଲିଗଲେ, କାହାକୁ କିଛି କହିଲେ ନା। ତେଣୁ ମୁଁ ଧର ରାଜା, ମୁଁ କହିବି ନାଇଁ ମୋର 50 ବର୍ଷ ହେଇଗଲା, 55 ବର୍ଷ ହେଇଗଲା, ମୁଁ ଛାଡ଼ିବି, କିନ୍ତୁ ଦେଖ ପୁତ୍ର, ମୁଁ ଏଇ ଜଙ୍ଗଲରେ ଏଇ ଜାଗାରେ ମୋ ପାଇଁ ଗୋଟେ ବ୍ୟବସ୍ଥା କରିଦିଅ, କୁଟୀର ନିର୍ମାଣ କରିଦିଅ, ମୁଁ ଯାଇକି ରହିବି ତା ଭିତରେ। ନାଇଁ, ତାପରେ ବାପାଙ୍କ ଖାଦ୍ୟ ଦରକାର, ଇଏ ଦରକାର, ପଠେଇବା ତାଙ୍କ ପାଖକୁ। ସେମାନେ କହୁଛନ୍ତି ନାଇଁ, କିଛି ଦରକାର ନାହିଁ। ଏଇଟା ହିଁ କହୁଛନ୍ତି, ଏଠି ବର୍ଣ୍ଣନା କରାଯାଉଛି, ମାନେ ସ୍ୱୟଂଭୁବ ମନୁ ଏଇ କର୍ମ ହିଁ କରୁଛନ୍ତି ସେ। ତେଣୁ ସେ ଯାଇ କ'ଣ କରିବେ, ତାଙ୍କ ପୁତ୍ରକୁ କହିବେ। ତେଣୁ ପୁତ୍ରମାନେ ମଧ୍ୟ ସେ ବିଷୟରେ ସେମାନେ ବହୁ ସମୟରେ ପୁତ୍ରମାନେ ବି ରାଜି ହୁଅନ୍ତି ନାହିଁ। ନାଇଁ, ଯେମିତି ରହିଛନ୍ତି କିଏ, ରାମଚନ୍ଦ୍ରଙ୍କ କଥା ଅଛି, ନାଇଁ, ରାମଚନ୍ଦ୍ରଙ୍କର କଥା ଅଛି, ପୁତ୍ର ବି ଗ୍ରହଣ କରନ୍ତି ନାହିଁ। ରାମଚନ୍ଦ୍ର ଗ୍ରହଣ କଲେ କି? ଦଶରଥ କ'ଣ କହିଥିଲେ ତାଙ୍କୁ? ଦଶରଥ କିଛି କହିଥିଲେ? ଦଶରଥ ତ ମୂର୍ଚ୍ଛିତ ହେଇକି ପଡ଼ିଛନ୍ତି, ସେ କେବଳ ଶୁଣିଲେ। କିଏ? ରାମଚନ୍ଦ୍ର କେବଳ ଶୁଣିଲେ ଯେ ଏଇଟା ହେଉଛି ପିତାଙ୍କର ଆଦେଶ, ମାନେ ଆଦେଶ ତ ନୁହଁ, ତାଙ୍କ ମାଙ୍କର ତାଙ୍କର ବରକୁ ଇଏ ତାଙ୍କ ସମାଧାନ କରେଇବେ। ଦୁଇଟା ବର ନା, ଦୁଇଟା ବର ତ, ଗୋଟେ ହେଉଛି ଭରତ ରାଜା ହେବ ଏବଂ ଦ୍ୱିତୀୟଟି ରାମ 14 ବର୍ଷ ବନବାସ ଯିବେ, ଏତିକି କଥା ମାତ୍ର। ତେଣୁ ସେଇଠି କହୁଛନ୍ତି, ବର୍ଣ୍ଣନା ଦିଆହେଉଛି, ଦଶରଥ ମହାରାଜ ଅପେକ୍ଷା କରୁ, ସିଏ ଅପେକ୍ଷା ଚିନ୍ତା କଲେ ଯେ ଭରତ ଆସିଯାଉ। ତେଣୁ ଭରତ ଆସିଗଲା ମାତ୍ରେ ଭରତ କଥା ବି ନେବ ନା, କିନ୍ତୁ ରାମଚନ୍ଦ୍ର ଜାଣିଗଲେ ସେଇ କଥାଟା, ଯଦି ଭରତ ଆସିଯିବ ମାନେ ମୁଁ ଆଉ ଜଙ୍ଗଲ ଯାଇପାରିବିନି, ମୋ କର୍ତ୍ତବ୍ୟ ହେଉଛି ଜଙ୍ଗଲ ଯିବି ନା। ତେଣୁ ସେଇଠି ଉଦାହରଣ ଦିଆଯାଉଛି ଯେ ସେ ପିତାଙ୍କର ରାଜ୍ୟକୁ ଗ୍ରହଣ କରିବା ପାଇଁ ବି ପୁତ୍ରମାନେ, ବହୁ ପୁତ୍ର ବି ରାଜି ହୁଅନ୍ତି ନାହିଁ। ତେଣୁ ସିଏ ଜଙ୍ଗଲକୁ ଚାଲିଗଲେ ସେ। ତେଣୁ ସେଥିପାଇଁ କୁହାହେଉଛି ଏଇସବୁ ଗ୍ରହଣ କରିବାଟା ହିଁ ଆମ ପାଇଁ ବିପଦ। ସର୍ବୋପାଧି ବିନିର୍ମୁକ୍ତମ, ସେଇଥିପାଇଁ କହିଦିଆଗଲା ଯେ ସବୁ ଏଇ ଉପାଧି ଗୁଡ଼ିକୁ ସବୁ ବିଦାୟ କର, ଏ କିଛି ନେଇକି ଯିବ ନା ଆମକୁ, କିଏ ନେଇକି ଯିବ ଆମକୁ? କେହି ନେବ ନା, ବରଂ ଗର୍ବ, ଦମ୍ଭ, ଅହଙ୍କାର ଏଗୁଡ଼ିକ ଜାତ ହେବ ଆମର। ତୃଣାଦପି ସୁନିଚେନ ଭାବ ରହିବା ଦରକାର ଅଛି। ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନୀୟ ସଦା ହରି। ମହାପ୍ରଭୁଙ୍କର ଏଗୁଡ଼ିକ ରହିଛି। କିନ୍ତୁ ତ ଆମେ ସମସ୍ତେ କହିବା ଆଜ୍ଞା ଆମେ ସମସ୍ତେ ତୃଣାଦପି ହେଇଯିବା, ଆମେ କିଛି କରିବାନି ନାଇଁ। କିନ୍ତୁ ତୃଣାଦପିର ଭାବ କ'ଣ? ଦୈନ୍ୟ ଭାବ। ଦୈନ୍ୟର ଅର୍ଥ କ'ଣ? ଆଦେଶ ପାଳନ କରିବା ନାଇଁ, ଗୁରୁଙ୍କର ଆଦେଶ ପାଳନ କରିବା। ଯଦି ଆମେ ଗୁରୁ ଗ୍ରହଣ କରିନୁ ତାହେଲେ ଆମେ ଦେଖିବା ଯେ ନା, ଆମକୁ ଏଗୁଡ଼ା କରିବା ପାଇଁ ପଡ଼ିବ, ମୋତେ ନମ୍ର ହେବା ପାଇଁ ପଡ଼ିବ, ମୋତେ ବୃକ୍ଷଠାରୁ ଆହୁରି ସହିଷ୍ଣୁ ହେବା ପାଇଁ ପଡ଼ିବ। ଯେଉଁମାନେ ଗୃହୀ ଜୀବନଯାପନ କରୁଛନ୍ତି, ଯେଉଁମାନେ ଅତି ସରଳ ଏବଂ ଅତି ସହିଷ୍ଣୁ, ସେଇମାନେ ପିଲାମାନଙ୍କୁ ବା ଅନ୍ୟମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଉଛନ୍ତି। ତେଣୁ ସେଥିପାଇଁ କଥା ହେଉଛି ଯେ ଦରକାର ନାହିଁ କିଛି। ସେଥିପାଇଁ କହୁଛନ୍ତି ପୁତ୍ର, ଭଗବାନଙ୍କ ପାଖକୁ ଯିବା ପାଇଁ ହେଲେ ଆମମାନଙ୍କର ସବୁକିଛି ତ୍ୟାଗ କରିବା ପାଇଁ ପଡ଼ିବ। ନାଇଁ, ଆମେ ସେଥିପାଇଁ ରାମାୟଣ କଥା ବର୍ଣ୍ଣନା କରୁଥିଲୁ ଯେ ରାମଚନ୍ଦ୍ର ସେଥିପାଇଁ ଚାଲିଗଲେ ବଣକୁ। ଦେଖାଯାଏ ପୁତ୍ର ଏବଂ ଏ କଳିଯୁଗରେ କ'ଣ ଦେଖାଯାଉଛି? କଳିଯୁଗରେ ବା ଦ୍ୱାପର ଯୁଗରେ ବି ରହିଛି ନାଇଁ, ପିତାଙ୍କୁ ବି ବନ୍ଦୀ କରୁଛି, ଭାଇମାନଙ୍କୁ ହତ୍ୟା କରୁଛି। କିଏ? କଂସ କଲା। କଂସ ତାର ଭାଇମାନଙ୍କୁ ହତ୍ୟା କଲା ଏବଂ ବାପାଙ୍କୁ ବନ୍ଦୀ କରିଲା ଏବଂ କ'ଣ ହେଲା? ନିଜେ ରାଜ୍ୟର ଶାସନ ଗ୍ରହଣ କରିଲା। ଅବସ୍ଥା କ'ଣ ହେଲା ତାର? ସେଇଥିପାଇଁ କୁହାହେଉଛି ଆମକୁ, ଆମେ ଯଦିଓ ଆମର କିଛି ଦିନ ରହିଲୁ, ଆମେ ତାପରେ ଆମେ ବିରକ୍ତି ଭାବ ପ୍ରକାଶ କରିବା। ବିରକ୍ତି ଭାବ କେଉଁଟା? କାମ, ଉପଭୋଗ, ଏଇଗୁଡ଼ିକୁ ବିରକ୍ତ ଭାବ କୁହାଯାଉଛି। ବିରକ୍ତର ସ୍ଥାନ ବୋଲି କୁହାଯାଏ କେଉଁଟା? ହିମାଳୟ।
ବିରକ୍ତମାନଙ୍କର ସ୍ଥାନ ସେଟା। ବିରକ୍ତି ମାନେ ଏ କ୍ରୋଧର ପ୍ରକାଶ ନୁହଁ। ବିରକ୍ତ ମାନେ ଏଇ ଯେଉଁ ଗୃହ ଆସକ୍ତି, କାମନା, ବାସନା, ଏଇଗୁଡ଼ାକୁ ଯିଏ ଦୂରେଇକି ରହିବ, ଏମାନଙ୍କୁ ଯିଏ ଦୂରେଇକି ରହିଲା ସିଏ ବିରକ୍ତ, ବିରକ୍ତ ଲୋକ ନାଇଁ। ଗୌରକିଶୋର ଦାସ ବାବାଜୀ ମହାରାଜ ଜଡ଼ ଜଗତରେ ରହିଛନ୍ତି ବି, କିନ୍ତୁ ବିରକ୍ତ ଭାବ କରୁଥିଲେ, ମୋ ପାଖକୁ କେହି ନ ଆସୁ। ତେଣୁ ସେ କ'ଣ କରୁଥିଲେ? ଯେଉଁଠି ଭଜନ କରୁଥିଲେ ସେଠି ଚାରିପଟରେ ମାଛ ଶୁଖେଇ ଦେଉଥିଲେ। ଲୋକ ଆସି କହିବେ, ଆରେ ଶୁଖୁଆ ଖିଆ ବାବାଜୀଟା, ତା ପାଖକୁ କ'ଣ ଯିବା? କାରଣ ସମସ୍ତେ ହଁ, ଦୂର ଦେଖି ପଳେଇବେ। ଏବଂ ବହୁତ ସମୟରେ ଗୌରକିଶୋର ଦାସ ବାବାଜୀ ମହାରାଜଙ୍କର ଅଛି, କେହି ଯଦି ଗୃହକୁ ଡାକିଛନ୍ତି, ସେ କହିଲେ ମୁଁ ତୁମ ଗୃହକୁ ଯିବି ନା, ତୁମର ସେ ଯେ ଲେଟିନ୍ ଅଛି, ଲେଟିନ୍ରେ ଯାଇକି ମୁଁ ରହିବି। ନବଦ୍ୱୀପର ସେଥିପାଇଁ ଜଣେ ମହାନ ଧନୀ ବ୍ୟକ୍ତି ତାଙ୍କୁ ପ୍ରାର୍ଥନା କଲେ ତାଙ୍କ ଗୃହକୁ ଆସିବା ପାଇଁ। ସେ କହିଲେ ମୁଁ ଯିବି, ତୁମର ଲେଟିନ୍ରେ ରହିବି। ସେତେବେଳେ ଲେଟିନ୍ କେମିତି ଥିଲା? ସବୁ ଉଠା ଲେଟିନ୍ ଥିଲା ନା, ହାଣ୍ଡି ରଖା ହେଉଥିଲା ତଳେ। ତୁମେ ସବୁ ଦେଖିନଥିବ, ଦେଖିଛ? ଦେଖିନଥିବ। ଉଠା ଲେଟିନ୍ ବୋଲି କୁହାଯାଉଛି। ହାଣ୍ଡି ଏଇଭଳିଆ ଲେଟିନ୍ ଭଳିଆ କରାହେଇଥିବ। ଆମର ଯେମିତି ପେନ୍ ବସିଛି, ସେ ପେନ୍ ନାହିଁ ସେଠି, କେବଳ ଦୁଇଟା ଇଟା ଏମିତି ଫୁଟ ଫୁଟ ରଖାଯିବ, ତଳେ ଗୋଟେ ହାଣ୍ଡି ବସିଥିବ, ସେଇଥିରେ ମଳତ୍ୟାଗ କରାଯିବ ଏବଂ ତାକୁ ମେହେନ୍ତର ମାନେ ସକାଳ ଆସି ତାକୁ ବାହାର କରିକି ନେଇଯିବେ, ଅନ୍ୟ ଜାଗାରେ ଫୋପାଡ଼ିବେ। ଥିଲା। ବର୍ତ୍ତମାନ ସେଫ୍ଟି ଟାଙ୍କି ବା ବିଭିନ୍ନ ପ୍ରକାର ହେଇଗଲାନି। ତେଣୁ ସେଇଥିପାଇଁ କୁହନ୍ତି ସେତେବେଳେ ମଶା ବା ଅନ୍ୟମାନଙ୍କର ପ୍ରାଦୁର୍ଭାବ ନଥିଲା। କାହିଁକି? କିଛି ଅପରିଷ୍କାର କିଛି ନଥିଲା। ସକାଳ ଉଠିଲା ବେଳକୁ ସେ ତାର ସେମାନେ ତାକୁ ନେଇକି ପଳେଇ ଯାଇଥିବେ। ହଁ, ନଥିଲା ସେତେବେଳେ। ସେଥିପାଇଁ କୁହାଯାଉଛି। ତେଣୁ ଏଠି କୁହାଯାଉଛି ଯେ ସଂସାର ତ୍ୟାଗ କଂସ ବା ଆମର ଇତିହାସରେ ବହୁତ ଅଛି ନାଇଁ। ଇତିହାସରେ ଯେମିତି ଆଉରଙ୍ଗଜେବ ଶାହଜାହାନକୁ ବନ୍ଦୀ କରି ରଖିଦେଲେ। ଏ ଇତିହାସରେ ବହୁତ ଅଛି ଯେ ତାଙ୍କର ଭାଇମାନଙ୍କୁ ହତ୍ୟା କରନ୍ତି, ତାଙ୍କର ବାପାଙ୍କୁ ହତ୍ୟା କରିଦିଅନ୍ତି, ଦେଇ ତା ରାଜ୍ୟ ଶାସନ କରେ। ଦେଖ, ତେଣୁ ସେଠି ତ ବିରକ୍ତି ଭାବ ଆସିବ ନା। ସେଥିପାଇଁ ଏ ମନୁ ମାନେ ଯେଉଁମାନେ ଶାସନ ଯେମିତି କରିଛନ୍ତି ସେଇଟାକୁ ପ୍ରକୃତ ଭାବରେ ପାଳନ କରିବା ଦରକାର ଅଛି। ତେଣୁ ଏଠି କ'ଣ କହୁଛନ୍ତି ମନୁ ମହାରାଜ, ସେ ଚାଲିଲେ ବ୍ରହ୍ମାଙ୍କ ପାଖକୁ ଚାଲିଲେ। ଏଇଠି ଯେ ବିରକ୍ତ କାମ ଭୋଗେଶୁ ଶତରୂପା ପତି ପ୍ରଭୁ ବିସୃଜ୍ୟ ରାଜ୍ୟ ତପସେ ସଭର୍ଯ୍ୟ ବନମା ବିଶତ। ତେଣୁ ସେମାନେ ବନକୁ ଯାତ୍ରା କରୁଛନ୍ତି ବୋଲି ବର୍ଣ୍ଣନା କରାଗଲା। ତେଣୁ ବାନପ୍ରସ୍ଥ, ବର୍ତ୍ତମାନ ଏମାନେ କ'ଣ ହେଲେ? ଏମାନେ ବାନପ୍ରସ୍ଥ ହେଇଗଲେ ନାଇଁ। ଏମାନେ ବାନପ୍ରସ୍ଥ ସଙ୍ଗରେ ସାଙ୍ଗ ସାଙ୍ଗରେ ମଧ୍ୟ ସ୍ତ୍ରୀମାନେ ବି ଯାଇପାରନ୍ତି, କିନ୍ତୁ ପ୍ରକୃତ କଥା ହେଉଛି ସ୍ତ୍ରୀ ଯାଆନ୍ତିନି, ସ୍ତ୍ରୀମାନେ ପୁତ୍ର ପାଖରେ ରୁହନ୍ତି। କିନ୍ତୁ ଯଦି ବି ସ୍ତ୍ରୀ ଯିବେ ତାହେଲେ ସେମାନେ ସେଇଭଳି ବାନପ୍ରସ୍ଥୀ, ଏମାନେ ସନ୍ନ୍ୟାସ ଭଳିଆ ଜୀବନଯାପନ କରିବେ ସେମାନେ। ଯେମିତି ଆମର ପୃଥୁ ଚରିତ୍ରରେ ରହିଛି, ଅର୍ଚି ଯାଇଥିଲେ, ତାଙ୍କ ସହିତ ବି ସେମାନେ ବନକୁ ଗଲେ। କର୍ଦମୁନି ଦେବହୂତିକୁ ନେଇଥିଲେ କି ସଙ୍ଗରେ? ସିଏ ତ ପୁତ୍ରଙ୍କ ପାଖରେ ଛାଡ଼ିକି ଚାଲିଗଲେ ନା। ତେଣୁ ଏଇଟା ହେଉଛି ପୃଥୁ ମହାରାଜଙ୍କ ସହିତ ଯାଇଥିଲେ ଅର୍ଚି, ତାଙ୍କର ପତ୍ନୀ ଯାଇଥିଲେ। ତାର ଚତୁଷ୍କନ୍ଦରେ ସୁନ୍ଦର ବର୍ଣ୍ଣନା ରହିଛି। ଆମର ଧୃତରାଷ୍ଟ୍ରଙ୍କ ସଙ୍ଗରେ ଗାନ୍ଧାରୀ ଚାଲିଗଲେ ନାଇଁ, କିନ୍ତୁ ସେମାନେ ଗାନ୍ଧାରୀ ଦେଖ, ଧୃତରାଷ୍ଟ୍ର ଦେହ ନିଜେ ଅଗ୍ନି ସଂଯୋଗ କରିଦେଲେ, ଏତେ ଶକ୍ତି ତାଙ୍କର ଥିଲା। ଅଗ୍ନି ତାଙ୍କ ଦେହରୁ ବାହାରିଲା ଏବଂ ସେ ଯେଉଁଠି ଉପବେଶ କରିଛନ୍ତି, ଯେମିତି ଗୋଟେ କିଛି କିଛି କରିଦେଇଥିଲେ, ନଡ଼ା ମାନେ ଡାଳପତ୍ର ପକାଇଥିଲେ, ସେଗୁଡ଼ା ଜଳିଗଲା ଏବଂ ଇଏ ତା ଭିତରେ ପଶିଗଲେ ସାଙ୍ଗେ ସାଙ୍ଗେ। କିଏ? ଗାନ୍ଧାରୀ ପଶିଗଲେ ସାଙ୍ଗେ ସାଙ୍ଗେ। ସେ ତ 50 ଜଣଙ୍କୁ ବାହା ହେଲେ। ହେଇଥିବ, ସେ କେତେ ଜାଗାରେ ବର୍ଣ୍ଣନା ରହିଛି ବିଭିନ୍ନ, ସେଥିପାଇଁ କୁହାଗଲା ଏଠି ଦୁଇ ପ୍ରକାର କଥା ବର୍ଣ୍ଣନା ଯେଉଁମାନେ, ସେଥିପାଇଁ ଏଠି କୁହାହେଉଛି ସେଇ ସ୍ୱୟମ୍ଭୁ ମନୁଙ୍କ ସଙ୍ଗରେ ତାଙ୍କର ଭାର୍ଯ୍ୟା ଶତରୂପା ମଧ୍ୟ ବି ଯାଇଛନ୍ତି ଏବଂ ସେମାନେ ଯାଇ ବଣରେ ଅବସ୍ଥାନ କରୁଛନ୍ତି ବୋଲି ସେଇଥିପାଇଁ କହୁଛି ବାନପ୍ରସ୍ଥ। ବାନପ୍ରସ୍ଥ ଅବଲମ୍ବନ କରିବାର ଏକମାତ୍ର କର୍ତ୍ତବ୍ୟ ହେଉଛି ଯେ ବଣର ବ୍ୟକ୍ତି ପ୍ରକର୍ଷଣ ଅସ୍ତି, ପ୍ର ମାନେ ପ୍ରକର୍ଷଣ, ସ୍ତ ମାନେ ସ୍ଥିତ। ବଣର ଅର୍ଥ ହେଉଛି ବଣ ସମ୍ବନ୍ଧ, ଅର୍ଥ ରାଜ୍ୟ ସମ୍ପତ୍ତି ଛାଡ଼ିଦେବା।
ନାଇଁ, ବଣ, ଏଗୁଡ଼ିକ ବଣ ସବୁ ନାଇଁ। ଆମେ ବଣକୁ ଯିବା ମାନେ ଆମେ ଏଇ ସବୁ ସଂସାର ଜୀବନର ଯାକି ସମ୍ବନ୍ଧ, ବଣ ସହିତ ସମ୍ବନ୍ଧ କ'ଣ ଅଛି? ବଣ ସହିତ ସମ୍ବନ୍ଧ କ'ଣ କହୁଛନ୍ତି ନା ରାଜ୍ୟ ବା ସମ୍ପତ୍ତି ଛାଡ଼ିଦେବା। ତେଣୁ ବନମ, ବଣକୁ ଯିବା, ବଣ ସହିତ ଆମର ସ୍ଥିତି ରହିଛି ଆମର, ଆମେ ବଣକୁ ପ୍ରସ୍ଥାନ କରିବା, ଯିବା, ବଣକୁ ଯିବା। ତେଣୁ ସେଥିପାଇଁ ଏଠି କହୁଛନ୍ତି ସ୍ୱୟମ୍ଭୁ ମନୁ ସେ ତାଙ୍କର ବଣକୁ ଚାଲିଗଲେ ଏବଂ ସେ ଯେତେବେଳେ ଗୃହସ୍ଥ ଜୀବନଯାପନ କରୁଛନ୍ତି, ସେଇଟା ବନପ୍ରସ୍ଥ ଅବଲମ୍ବନ କରୁଛନ୍ତି, ସେଇ କଥା ବର୍ଣ୍ଣନା କରାଯାଉଛି। କେମିତି ଠିଆ ହେଲେ, ଏକ ପାଦରେ, ଏକ ଏ ପାଦର ଆଙ୍ଗୁଳିରେ ଠିଆ ହେଇକି ସେ ତପସ୍ୟା କରୁଛନ୍ତି, ସ୍ଥିତି କରୁଛନ୍ତି। ତେଣୁ ଜଣେ ଯଦି ଠିଆ ହେଇକି ଭଜନ କରିବ ତାହେଲେ ତାକୁ କ'ଣ କରିବା ପାଇଁ ପଡ଼ିବ? ଛିଡ଼ା ହେଇକି ତପସ୍ୟା କରିବ। ଛିଡ଼ା ହେଇକି ଯଦି ତପସ୍ୟା କରିବ ତାହେଲେ ତୁମକୁ ଖାଇବା, ନିଦ୍ରା ସବୁ ତ୍ୟାଗ କରିବା ପାଇଁ ପଡ଼ିବ। ଯେଉଁମାନେ ଖାଦ୍ୟ ତ୍ୟାଗ କରିବେ ସେମାନେ ଛିଡ଼ା ହେଇପାରିବେ। ଏବଂ ଯଦି ଖାଦ୍ୟ ଖାଇଲ ତାହେଲେ ଆମକୁ ତ ବାହ୍ୟ ଯିବା ପାଇଁ ପଡ଼ିବ ନା, ଆମ ମଳ ତ୍ୟାଗ କରିବା ପାଇଁ ଯିବା ପାଇଁ ପଡ଼ିବ, ଆମକୁ ପରିସ୍ରା ଯିବା ପାଇଁ ପଡ଼ିବ, ଆଉ ତପସ୍ୟା କେମିତି କରିବ? ତେଣୁ ମିତହାରୀ ସେଥିପାଇଁ ଆମେ ବର୍ଣ୍ଣନା କରୁଛୁ। ଏମାନେ ଯେଉଁମାନେ ତପସ୍ୟା କରୁଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପେ ଖାଦ୍ୟ ଛାଡ଼ି ଦେଉଛନ୍ତି। ନାଇଁ କ'ଣ ଇଏ ଖାଇଲା କି ଆମର ଯେ ମୋର ଧ୍ରୁବ ତ ଯାହା କିଛି ଫଳ ମାନେ ତାର ବର୍ଣ୍ଣନା ଅଛି, କିନ୍ତୁ ଆମର ଯେ ହିରଣ୍ୟକଶିପୁ ସେ ତ 36,000 ବର୍ଷ ଠିଆ ହେଲା ଏକଦମ ପୁରା ସେଇ ପାଦରେ ଠିଆ ହଉନି, ଆଙ୍ଗୁଳିରେ ଠିଆ ହେଉଛି। ତାହେଲେ ଏଇ ବି ଶତରୂପ ମାନେ ସ୍ୱୟମ୍ଭୁ ମନୁ ମଧ୍ୟ ସେଇଭଳି ଭାବରେ ଛିଡ଼ା ହେଇଛନ୍ତି। ଏବଂ ସେଇଥିପାଇଁ କୁହାଯାଉଛି ଆମେ କିଭଳି ଜପ କରୁଛୁ, ତପସ୍ୟା କରୁଛନ୍ତି, ତପସ୍ୟା ବସିକି ତପସ୍ୟା କରନ୍ତି ବା ଛିଡ଼ା ହେଇକି ତପସ୍ୟା କରନ୍ତି। ବସିକି ଯେଉଁମାନେ କରୁଛନ୍ତି, ଯେଉଁମାନେ ଆହାର କରୁଛନ୍ତି ସେମାନେ ବସିକି କରିବେ ତପସ୍ୟା। ଆମେ ବସିକି ତ ଜପ କରୁଛୁ ନାଇଁ, ଆମର କ'ଣ ପଳେଇ ଯାଉଛି? ନିଦ୍ରା ପଳେଇ ଯାଉଛି। ତେଣୁ ଆମେ କ'ଣ କରିବା? ଛିଡ଼ା ହେଇ ପଡ଼ିବା। ଆମର ନାମ କ'ଣ? ଶୁଭେନ୍ଦୁ। ଶୁଭେନ୍ଦୁ ଏଇଠି ଠିଆ ହେଇଥିବ, ଜପ କରୁଥିବା। ଶୁଭେନ୍ଦୁ କଥା ମୁଁ କହୁନି, ମୁଁ ଗୋଟେ ଉଦାହରଣ ଦେଉଛି। ଶୁଭେନ୍ଦୁ ନୁହେଁ, ଆମେ ସମସ୍ତେ ଜପ କରୁଥିବା ସମୟରେ, ତେଣୁ ତାପରେ ଆମେ କ'ଣ କରିବା? ଛିଡ଼ା ହେଇପଡ଼ିବା। ଛିଡ଼ା ହେଲେ ବି ନିଦ ଆସିଯିବ। ତାପରେ କ'ଣ କରିବା? ତାପରେ ଚାଲିବା। ତେଣୁ ଏଇଟା ଆମର ସେଥିପାଇଁ କୁହାହେଉଛି ଏମିତି ହେଇପାରିବନି। ଏବଂ ଆମେ ଚାଲୁଛୁ, ତେଣୁ ଚାଲିଲା ପରେ ସେଥିପାଇଁ ଆମେ ଚାଲିକି କିଛି ଭଗବାନଙ୍କର ଦିବ୍ୟ ନାମ କରୁଛୁ। ତେଣୁ ଆମେ କଦାପି ଏଇ କୌଣସି ଜିନିଷ ପ୍ରତି ଆମେ ଆସକ୍ତ ହେବା ନା, ଆମେ ଖାଦ୍ୟ ପ୍ରତି ଆସକ୍ତ ହେବା ନା, ଖାଇବାନି, କମ୍ ଖାଇବା, ନହେଲେ ଖାଇବାନି, ଜଳ ତ୍ୟାଗ, ସବୁ ତ୍ୟାଗ। ନାଇଁ, ଗୋସ୍ୱାମୀମାନେ ସବୁବେଳେ ଖାଉଥିଲେ କି? ଶୁଷ୍କ ରୁଟି ଚେନା ଚିବାଏ, ସେମାନେ କ'ଣ ଖାଉଥିଲେ? ଯାଇକି ଯମୁନାରୁ ଟିକେ ପାଣି ପିଇ ଦେଉଥିଲେ ବାସ୍। ଜୀବ ଗୋସ୍ୱାମୀ କ'ଣ କରୁଥିଲେ? ଜୀବ ଗୋସ୍ୱାମୀଙ୍କୁ ଯେତେବେଳେ ରୂପ ଗୋସ୍ୱାମୀ ଗାଳି ଦେଲେ, କ'ଣ ପାଇଁ? ସେ ବଲ୍ଲଭାଚାର୍ଯ୍ୟଙ୍କୁ ସେ ଇଏ କରିଦେଲେ, ତାଙ୍କ ଦୋଷ ଦେଖିଦେଲେ ତ ଯେ ଆପଣ କ'ଣ ଆମର ଶାସ୍ତ୍ରରେ ଭୁଲ ବାହାର କରିଦେଲେ। ହଁ ହଁ, ସେତେବେଳେ ସିଏ ପୁଣି ସେ ବଲ୍ଲଭାଚାର୍ଯ୍ୟ ପୁଣି ରୂପ ଗୋସ୍ୱାମୀ ପାଖକୁ ଆସିଗଲେ, କହିଲେ ସେ ପିଲାଟା କିଏ? ବହୁତ ଜ୍ଞାନୀ ଅଛି, ତେଣୁ ତୁମେ ଯାହା ଲେଖିଛ ଠିକ୍ ଲେଖିଛ। ତ ସେତେବେଳେ ରୂପ ଗୋସ୍ୱାମୀ କ'ଣ କଲେ? ତାକୁ ଗାଳି ଦେଲେ, ଯେ ଭାଗ, ଘରକୁ ପଳା। ସେ କ'ଣ ଖାଇଲେ ଯାଇକି ଯମୁନା କୂଳରେ ମାଟି, ସେ ପଙ୍କ ଖାଉଥିଲେ। ସେ ପଙ୍କ ଖାଇଲା ପରେ କ'ଣ ହେଲା? ତାଙ୍କର ଅସୁସ୍ଥ ହେଲେ। ତାପରେ ଯାଇକି ଦିନେ ସନାତନ ଗୋସ୍ୱାମୀ ଭେଟିଲେ ତାଙ୍କୁ। ସନାତନ ଗୋସ୍ୱାମୀ ଗୋଟେ ଜାଗାରେ ଭିକ୍ଷା ମାଗୁଛନ୍ତି। ସେ ସ୍ତ୍ରୀ କହିଲା ଅପେକ୍ଷା କର। ଦ୍ୱିତୀୟ ଥର ପୁଣି କିଛି ସମୟ ପରେ ମା ଅପେକ୍ଷା କର। ତେଣୁ ଯେତେବେଳେ ଆଉ ଥରେ ମାଗିଲେ ସେତେବେଳେ ସେ ମା ରାଗିଗଲା, କହିଲା, ମୁଁ କହୁଛି ଅପେକ୍ଷା କରିବା ପାଇଁ, ସେଇଠି ଗୋଟେ ବାବାଜୀ ଅଛି, ସେ ତାକୁ ସେ କିଛି ମାଗୁନି, ତାର ମନରେ ଟିକେ ବିରକ୍ତି ଭାବ ନାହିଁ, ଏବଂ ତୁମେ ଏଠି ଡେରି ଯିବାକୁ ତୁମେ ତିନି ଥର ମାଗି ସାରିଲନି, ଡାକି ସାରିଲନି ମୋତେ, ତୁମେ କି ବାବାଜୀ? ସଙ୍ଗେ ସଙ୍ଗେ ସନାତନ ଗୋସ୍ୱାମୀ ଚିନ୍ତା କଲେ, କିଏ ସେ, ତାହେଲେ ମୋତେ ତାକୁ ଦେଖିବା ପାଇଁ ପଡ଼ିବ। ସାଙ୍ଗେ ସାଙ୍ଗେ ମାଆଙ୍କୁ ପଚାରିଲେ, ସେ କେଉଁଠି? ନା ସେଇଠି ଭଜନ କରୁଛି, ହାତ ଦେଖେଇକି କହିଦେଲେ। ସେ ଯାଇ ଦେଖିବାକୁ ସେଇଠି ଜୀବ ଗୋସ୍ୱାମୀ କ'ଣ ଖାଉଥିଲେ? ପଙ୍କ ଖାଉଥିଲେ। ତେଣୁ ସେ ଭଜନ ସେଇଥିପାଇଁ ତାଙ୍କ ପରିସ୍ଥିତି ଦେଖ କେଉଁ ସ୍ଥାନକୁ ଚାଲିଗଲେ। ତାହେଲେ ତ ଆମେମାନେ ସେଇଥିପାଇଁ କୋଟି କୋଟି କହୁଛନ୍ତି, ଉଦାହରଣ ଦେଉଛନ୍ତି ସେଇଥିପାଇଁ ଯେ ଆମେମାନେ ତପସ୍ୟାର ଅର୍ଥ ହେଉଛି ଭୋଗକୁ ତ୍ୟାଗ କରି ଭଗବାନଙ୍କ ରୂପ ଗୁଣ ଲୀଳାକୁ କର୍ଣ୍ଣରେ ପ୍ରବେଶ କରାଇବା। ଏ ଭୋଗକୁ ଭଗବାନଙ୍କ ସେବାରେ ଲଗାଇବା ମାତ୍ରେ ଆଜିକାଲି କେହି ଭଗବାନଙ୍କୁ ଛାଡ଼ି ପାରିବେନି। ଆଜିକାଲି ସମସ୍ତଙ୍କର ଭଗବାନ ତ ଦୂରର କଥା, ତାଙ୍କର ଭଗବାନ କିଏ? ସେମାନଙ୍କର ଭଗବାନ ଫୋନ୍ ହେଇଗଲାନି ବର୍ତ୍ତମାନ। ଆଜିକାଲି ମୋବାଇଲ ହେଉଛି ତାଙ୍କର ଭଗବାନ। ତେଣୁ ସବୁବେଳେ ଚିନ୍ତା କରୁଛନ୍ତି ମୋବାଇଲ, ହ୍ୟାଲୋ କେମିତି ଅଛନ୍ତି, କେମିତି ଅଛି, ବଡ଼ ବିରକ୍ତି, ଏବେ ଗୃହରେ ବିଭିନ୍ନ ପ୍ରକାର ଝାମେଲା ହେଉଛି, କିନ୍ତୁ କାହା ସାଙ୍ଗରେ ସେ କଥା ହେଉଛନ୍ତି, କେମିତି ଅଛନ୍ତି। ତେଣୁ ଆମେ କହୁଛି ମନୁ ସମସ୍ତଙ୍କୁ ତ୍ୟାଗ କରି ବଣରେ ପାଦ ଆଙ୍ଗୁଳିରେ ଦ୍ୱାରା ଛିଡ଼ା ହୋଇ ତପସ୍ୟା କରୁଥିଲେ। କିପରି ଜପ କରୁଥିଲେ ସେଇ ବିଷୟରେ ବର୍ଣ୍ଣନା ଦିଆଯାଉଛି। ଏବଂ ସେଠି କୁଆଡ଼େ ଗଲେ, ସେ ସ୍ଥାନକୁ ଗଲେ ନା ସୁନନ୍ଦୟା ବର୍ଷ ଶତଂ ପଦୈ ଜେନ ଭୁବଂ ସ୍ପୃଶାନ୍ ତପ୍ୟମାନ ସ୍ତପ ଘୋର ମିଦ ମନ୍ୱହ ଭାରତ। ହେ ଭାରତ, ସ୍ୱୟଂ ମନୁ ତାଙ୍କ ପତ୍ନୀଙ୍କ ସହିତ ବଣକୁ ଯାଇ ସୁନନ୍ଦା ନଦୀ ତୀରରେ ଏକ ପାଦରେ ଭୂମି ସ୍ପର୍ଶ କରି 100 ବର୍ଷ ଘୋର ତପସ୍ୟା କଲେ। ତପସ୍ୟା କରିବା ସମୟରେ ଏଇସବୁ କଥା କହିଥିଲେ। ତପସ୍ୟା କରୁଥିବା ସମୟରେ ସେ ଏ କଥା କହିଲେ, ଯେ କଥାଟା ଆମେ କାଲି ଶ୍ରବଣ କରିବା। ତେଣୁ ସେଥିପାଇଁ କୁହାହେଉଛି ଆମର ସାଧାରଣତଃ ଭାବରେ ଆମେ ତପସ୍ୟା କରୁଛୁ ମାନେ ଏକ ପାଦ, ଆମେ ଯେମିତିକା ଆମେ ଯଦି ପ୍ରକୃତର ଭଜନ କରିବା ତାହେଲେ ମିତହାରୀ ହେବା, ଯେତିକି ଦରକାର ସେତିକି ଖାଇବା ନାଇଁ, ବଞ୍ଚି ଖାଇବା, ବଞ୍ଚିବା ପାଇଁ ଖାଇବା, ଖାଇବା ପାଇଁ ବଞ୍ଚିବାନି। ଜଡ଼ ଜଗତ ଲୋକମାନେ କ'ଣ ବଞ୍ଚନ୍ତି କାହିଁକି? ଖାଇବା ପାଇଁ ବଞ୍ଚନ୍ତି। କେବଳ ଆମେ ଜୀବନ ଧାରଣ କରିବା, ଯେତିକି ଆମର ଦରକାର ଅଛି ଆମେ ସେତିକି ନେବା। ତେଣୁ ଆମମାନଙ୍କର ସେଇଥିପାଇଁ କର୍ତ୍ତବ୍ୟ ହେଉଛି ସର୍ବଦା ହରିନାମ କରିବା, ନାଇଁ ଖାଇତେ ଶୋଇତେ ବସିତେ ନାଇଁ ନାମ ଲୟ, ଖାଇବା ସମୟରେ, ଶୋଇବା ସମୟରେ, ବସିଥିବା ସମୟରେ ନାମ ଲିଅ। ତେଣୁ ସେଇଥିପାଇଁ କହୁଛନ୍ତି, ବର୍ଣ୍ଣନା କରାଯାଉଛି ଖାଇବା ଶୋଇବା ବସିବା ଏଇଟା କେତେବେଳେ ଜପ ହେଉନି, କିନ୍ତୁ ମାନେ ଶ୍ରବଣ ହେଉନି କି କୀର୍ତ୍ତି ଜପ ହେଉନି, କିନ୍ତୁ ଖାଇବା ସମୟରେ ପ୍ରଭୁପାଦଙ୍କର କ୍ୟାସେଟଟା ବାଜୁଛି ନାଇଁ, ଯେ ହରେ କୃଷ୍ଣ ହରେ କୃଷ୍ଣ ପ୍ରଭୁପାଦ ଯେ ଗାଉନାହାନ୍ତି କି, ତାଙ୍କର ଯେ କ୍ୟାସେଟଟା ଅଛି ମହାମନ୍ତ୍ର କ୍ୟାସେଟ, ସେଇଟା ବଜେଇକି ସେ ଖାଉଛନ୍ତି। ତ ସେଥିପାଇଁ ରାଧା ଗୋବିନ୍ଦ ମହାରାଜଙ୍କୁ ପଚାରିଲେ, ତାଙ୍କର ସେ ଭକ୍ତକୁ ପଚାରିଲେ, କହିଲେ କି ହୋ ତୁମେ ଖାଇଲା ବେଳେ ଏଇଟା କାହିଁ ବଜାଉଛ ସବୁବେଳେ? ନା ପରା ଲେଖା ହେଇଛି ଖାଇତେ ଶୋଇତେ, ଖାଇବା ସମୟରେ ଏଇଟା ଶ୍ରବଣ କରିବା, ଅନ୍ୟ ସମୟରେ ଦରକାର ନାହିଁ। ଖାଇତେ ଶୋଇତେ, ଶୋଇବା ସମୟରେ ବଜେଇବା, ଖାଇବା ସମୟରେ ଏଇଟା ଶୁଣିବା। ଖାଇବା ସମୟରେ ମହାପ୍ରଭୁ କରିଥିଲେ ନାଇଁ, ମହାପ୍ରଭୁ କ'ଣ କରୁଥିଲେ ଖାଇବା ସମୟରେ? ହରି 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 ହରି। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ବଲ୍ଲଭରେ ସମସ୍ତେ ପ୍ରସାଦ ସେବନ କରୁଥିଲେ, ସେତେବେଳେ ମହାପ୍ରଭୁ ସମସ୍ତଙ୍କୁ ମଝିରେ ମଝିରେ ହରି ହରି କହୁଥିଲେ ନାଇଁ। ଆଉ ତୁମେ ଯଦି ଖାଇବା ସମୟରେ ନାମ କରିପାରିବ କି? ହେଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ ଖାଇବ କେମିତି? ଖାଇପାରିବନି। ହରେ ହରିବଲ ଚାଲିଲା ସେଥିପାଇଁ। ତେଣୁ ସେଇଥିପାଇଁ କହୁଛନ୍ତି ଇଏ କିନ୍ତୁ କହିଲେ ଯେ ମୁଁ ଏଇଟା ହେଉଛି ଆମର ଖାଇତେ ଶୋଇତେ ଚୈତନ୍ୟ ମହାପ୍ରଭୁ କ'ଣ କହିଛନ୍ତି ଆମକୁ ସେଇଟା ବୁଝିବା ପାଇଁ ପଡ଼ିବ। ଖାଇତେ ଶୋଇତେ ବସିତେ ନାମ ଲୟ ନାଇଁ, ଆମେ ଯେଉଁଠି ବସିତେ ବି ନାମ ନେବା, ନାମ ଗ୍ରହଣ କରିବା, ଏକ ନାମ ଶ୍ରବଣ କରିବା। ବା ଆମର ସେଇଥିପାଇଁ କ'ଣ କହିଦିଆଯାଇଛି, ଯେତେବେଳେ ପ୍ରସାଦ ପାଉଛ ତାହେଲେ ନାମ ଆମର ବାଜୁଛି, ନହେଲେ ପଢ଼ା ହେଉଛି, ଶ୍ରବଣ କର। ନାଇଁ, ତାର ଉଦ୍ଦେଶ୍ୟ ନୁହେଁ ଯେ ଆମର ସେଇଟା ଆମେ ଅନ୍ୟ ସମୟରେ ଶୁଣି କିଛି କରିବାନି। ଗୃହୀ ଲୋକ ଅନ୍ୟ ସମୟରେ କିଛି କରିବେନି, ଖାଇଲା ସମୟରେ କେସେଟା ବଜେଇ ଦେବେ। ଆଉ ତଥାପି ଠିକ୍ ଅଛି, ଯାହା ପ୍ରଭୁପାଦଙ୍କର କେସେଟ୍ ବାଜୁଛି, କେସେଟ୍ ନାମ ନିଆଯାଉଛି, କିନ୍ତୁ ଆମକୁ ଧ୍ୟାନ ସହକାରେ ସେଗୁଡ଼ିକ ଗ୍ରହଣ କରିବା ଦରକାର। ସେଇଥିପାଇଁ ସେ ପ୍ରଶ୍ନ କରିଦେଲେ ଯେ ନା ଲେଖା ହେଇଛି ଖାଇବା ସମୟରେ, ଏଇଟା ଭୁଲ ହେଇଗଲା। ଯଦି ସେ ପ୍ରଶ୍ନର ଉତ୍ତର ଦେଇଥାନ୍ତେ, ମହାରାଜ ମୁଁ ବର୍ତ୍ତମାନ ତ ଖାଇବା ସମୟରେ ଟିକେ ପ୍ରଭୁପାଦଙ୍କର କେସେଟ୍ ବା ପ୍ରଭୁପାଦଙ୍କର ବାଜିବା ମନ୍ତ୍ରଟା ଟିକେ ଶୁଣିକି ମୁଁ ଆନନ୍ଦ ଅନୁଭବ କରୁଛି, ଆରେ ଏଇଟା ଆନ୍ସର୍ ଠିକ୍। କିନ୍ତୁ ସେ କ'ଣ କହିଲେ? ଏ ଖାଇତେ ଶୋଇତେ ଚୈତନ୍ୟ ମହାପ୍ରଭୁ କହିଛନ୍ତି। ଆରେ ଖାଇତେ ଶୋଇତେ ଚୈତନ୍ୟ ମହାପ୍ରଭୁ କ'ଣ କଥା ସେଇଟା ବୁଝିବା ଦରକାର ଅଛି। ତେଣୁ ଆମମାନଙ୍କର ସେଇଥିପାଇଁ ଆମେମାନେ ଏଥିରେ ଏଇ ଯେ ଦୁଇଟା, ଏଇଟା ପ୍ରଥମ ଅଧ୍ୟାୟ, ଦ୍ୱିତୀୟରେ ଆଉ କିଛି ଇଣ୍ଟ୍ରୋଡକ୍ସନ୍ ଅଛି, ତୃତୀୟ ଆଉ ଚତୁର୍ଥ ଇଏ ହେଉଛି ଗଜେନ୍ଦ୍ର ସ୍ତୁତି ଅଛି, ଗଜେନ୍ଦ୍ର ମୋକ୍ଷ ଲୀଳା ଅଛି। ତେଣୁ ଏ ଇଣ୍ଟ୍ରୋଡକ୍ସନ୍ ଆମକୁ ଆଉ ଗୋଟେ ଦିନ ନେବା କି ଦୁଇଟା ଦିନ ନେବା। ତାପରେ ଗଜେନ୍ଦ୍ର ସ୍ତୁତି, ଗଜେନ୍ଦ୍ର କେମିତି ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଦ୍ୱିତୀୟ ଅଧ୍ୟାୟରେ ଗଜେନ୍ଦ୍ରଙ୍କର ସ୍ଥିତି, ଗଜେନ୍ଦ୍ର କିପରି ଗ୍ରାହ କୁମ୍ଭୀର କବଳକୁ ଗଲେ ସେଇ କଥା ହିଁ ବର୍ଣ୍ଣନା ରହିଛି। ତ ଆମର ଏଇ ଅଧ୍ୟାୟରେ ଆଉ ଗୋଟେ ଦିନ ଅଧ୍ୟାୟ ସରିଲେ ଏ ଅଧ୍ୟାୟ ଆମ ଶେଷ କରିବା। ଏଇଟା ହେଉଛି ବ୍ରହ୍ମାଣ୍ଡର ପ୍ରଶାସକ ମନୁଗଣଙ୍କ କଥା ଏଠି ବର୍ଣ୍ଣନା କରାଯାଉଛି। ୟା ପରେ ପରେ ଆସିବ ସବୁ ମନୁମାନଙ୍କର କଥା ଆସିବ ଟିକେ ଟିକେ। ଏଇ ମନୁ ଏଇ ମାନେ ସେଥିପାଇଁ କହୁଛନ୍ତି ତାମସ ମନୁ। ନାଇଁ, ତାମସ ମନୁ କେତେ ଜଣ, କେତେ ନମ୍ବର କାଲି କହିଥିଲି? ପଞ୍ଚମ ନାଇଁ, ଚତୁର୍ଥ ମନୁ। ଚତୁର୍ଥ ମନୁଙ୍କ ସମୟରେ ଏଇ ଘଟଣାଟା ଘଟିଥିଲା। ନାଇଁ, ତାମସ ମନୁଙ୍କର ସମୟରେ ହରି ହରି ବୋଲି ଭଗବାନଙ୍କ ଅବତାର ଥିଲା, ସେଇ ଆସିଥିଲେ ଉଦ୍ଧାର କରିବା ପାଇଁ। ସେଇଟା ବର୍ଣ୍ଣନା ଆସିବ ଏଠି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆମେମାନେ ଆସନ୍ତାକାଲି ଶ୍ରବଣ କରିବା ମନୁ କ'ଣ କହୁଛନ୍ତି, ତାଙ୍କର କ'ଣ ବର୍ଣ୍ଣନା କରୁଛନ୍ତି, କାହିଁକି ଏ ଯଜ୍ଞ ମୂର୍ତ୍ତି ଆସିବେ। କାରଣ ମନୁ ଯିବେ ବ୍ରହ୍ମାଙ୍କ ପାଖକୁ, ଯାଇକି ତାଙ୍କୁ କହିବେ ନାଇଁ ଉତ୍ତାନପାଦଙ୍କର ସେଇଠୁ ସରିଯାଇଛି, ଧ୍ରୁବଙ୍କର କଥା ସେଇଠି ସରିଯାଇଛି, ତେଣୁ ଆଉ କେହି ରାଜ୍ୟଭାର ଶାସନ କରିବା ପାଇଁ କେହି ନାହାନ୍ତି। ତେଣୁ ସେ ପ୍ରିୟବ୍ରତଙ୍କୁ ଯାଇକି ତପସ୍ୟାରୁ ଉଠେଇବେ। ତପସ୍ୟା
ଏଇଟା କେମିତି ଗଜେନ୍ଦ୍ର ଆଡ଼କୁ ମୁଡ଼ିବ?
ଏଇଠି ଯିବ ନା, ଏଇଠି ଆସିଯିବ ସାଙ୍ଗେ ସାଙ୍ଗେ। ଏଇ ଯେ ମନୁଙ୍କ କଥା କହୁଛି ସେଇଠି ମନୁ ରହିଯିବ, ସେ ତାମସ ମନୁ ପାଖରେ ହିଁ ରହିଯିବ। କାରଣ ଏଇ ଯେ ତାମସ ମନୁ ଆସିବେ ଯେତେବେଳେ, ଏଇ ଯେ କିଛି ମନୁ ଆସିବେ ତ, ପ୍ରଥମ ହେଲେ କିଏ? ପ୍ରଥମ ଆଦ୍ୟ ମନୁ ସ୍ୱୟମ୍ଭୁ ମନୁ, ତାପରେ ସ୍ୱରୋଚିଷ ମନୁ, ତାପରେ ଏମିତି ଆସି ଆସି ଯେତେବେଳେ ତାମସ ମନୁ ପାଖରେ ପହଞ୍ଚି ଯାଇକି ଯେତେବେଳେ କହିବେ ଏ ତାମସ ମନୁ ଗଜକୁ ଉଦ୍ଧାର କରିଥିଲେ ନା, କୁହନ୍ତୁ ମୋତେ ଗଜକୁ କେମିତି ଉଦ୍ଧାର କଲେ? ଶୁକଦେବ ଗୋସ୍ୱାମୀ ପୁଣି ସେଇଠି ପ୍ରଶ୍ନ କରିଦେବେ,
ପ୍ରଶ୍ନ ପଚାରିଲେ
ସେଇଟା ଚାଲିଲା। ତେଣୁ ସେଇଟା ହେଉଛି
ଆମର ଭାଗବତ ପ୍ରାୟ ମନୁମାନଙ୍କର ବର୍ଣ୍ଣନା ହିଁ ମେଇନ ବର୍ଣ୍ଣନା, ଏଇଠୁ ଆଗେ ଭିତରୁ ଭିତରୁ ବସି ଯାଉଛନ୍ତି।
ହଁ, ସବୁ ତ ମନୁ ନା, ଶାସନକର୍ତ୍ତା ସିଏ ନା,
ସବୁ ମନୁ, ମନୁଷ୍ୟମାନଙ୍କୁ ଯେ ପାଳନ।
ଆମ ସେଥିପାଇଁ କୁହାହେଉଛି ଏଇଟା ମନୁଅନ୍ତର କଥା କେଉଁଥିରେ ଅଷ୍ଟମ ସ୍କନ୍ଧଟା, ତାପରେ ଈଶ କଥା ହେଇଯିବ, ଭଗବାନଙ୍କର ସୃଷ୍ଟି ନାଇଁ, ସେ ସବୁ ବଂଶ ବର୍ଣ୍ଣନା ଥିବ।
ବେଶୀ ନବମ ସ୍କନ୍ଧ।
ତାପରେ ଭଗବାନଙ୍କର ସେଇଠି ଆସିଯିବ, ତାଙ୍କରି ଏଇ ବସୁଦେବଙ୍କର ପୁତ୍ର ରୂପରେ ଭଗବାନ ଆସିବେ। ତାପରେ ଦଶମ ସ୍କନ୍ଧ ଆରମ୍ଭ ହୋଇଯିବ ଭଗବାନଙ୍କ ଲୀଳା।
କଥାରେ ରାମଚନ୍ଦ୍ର ଲୀଳା ଅଛି ନା?
ହଁ,
ମାନେ ଈଶ ଆର ନବମ ସ୍କନ୍ଧଟା ହଉଛି ଈଶ ସେଠି ରାମଚନ୍ଦ୍ରଙ୍କ ଲୀଳା ସବୁ
ଈଶ କଥା, ସବୁ କଥା ଈଶ କଥା ଭଗବାନଙ୍କ କଥା ପୁରା କୁହାହେଉଛି, ପରଶୁରାମ କଥା ଅଛି, ସମସ୍ତଙ୍କ କଥା ଅଛି, ଅଳ୍ପ ଅଳ୍ପ ବର୍ଣ୍ଣନା କରାହେଇଛି ଈଶ କଥା। ତାପରେ
ସେ ଯୋଉ କଣ କହୁଛି ପୁରୁରବା ସେଇ ଯୋଉ
ସେଇ କଥା ସେଇଥିରେ ଅଛି, ତାଙ୍କର ସେଇ ବଂଶ ଭିତରେ ଯଦୁବଂଶରୁ ଆସିଲା ନା।
ଏ ଯୋଉ ପୁରୁରବା ଯଯାତି, ଯଯାତି ଅଛନ୍ତି,
ହଁ ହଁ, ଯଯାତି ତାଙ୍କର ପୁତ୍ର ହେଲେ ଯଯାତି, ଯଯାତିଙ୍କର ପାଖରୁ ଆସିଲେ କ'ଣ? ଯଯାତିଙ୍କର ଯଯାତି ଆଉ ସେ ବାହାରିଲେ ଶର୍ମିଷ୍ଠା, ଆଉ।
ଆଉ ଦେବଯାନୀ, ଦେବଯାନୀଙ୍କ ପୁତ୍ର ଯଦୁ ଏବଂ ୟାଙ୍କର ହେଉଛି ପୁରୁ। ତେଣୁ ସେ ପୁରୁଙ୍କୁ ରାଜ୍ୟର ଭାବ କଲେ, ସେଇଠୁ ଡିଭାଇଡ଼ ହେଇଗଲା, ସେଇ ଗୋଟିଏ ପରିବାରରୁ ସବୁ ଡିଭାଇଡ଼ ହେଇଗଲା। ସେଥିପାଇଁ ଯଦୁବଂଶ ହେଇଗଲେ, ତା ଭୋଜବଂଶ ହେଇଗଲେ, ଏ ବଂଶ ହେଇଗଲେ, ସେ ବଂଶ ହେଇଗଲେ। ସେଥିପାଇଁ ଦଶମ ଅଧ୍ୟାୟ କହୁଛି ଆଶ୍ରୟ। ଦଶମ ଅଧ୍ୟାୟ କହୁଛି ଆଶ୍ରୟ। ହଁ, ଆଶ୍ରୟ ସେଇଭଳିଆ ସବୁ ଏଇ ଯେ କେମିତି ସବୁ ଭାଗ ଭାଗ ହେଲେ, କ'ଣ ହେଲେ। ତେଣୁ ଭଗବାନ ଆସିଗଲେ ତ ଆଶ୍ରୟ ପ୍ରଦାନ କରୁଛନ୍ତି ଭଗବାନ ସମସ୍ତଙ୍କୁ, ନାଇଁ ଆଶ୍ରୟ, ତାପରେ ନିରୋଧ, ତାପରେ ଯାଇକି ମୁକ୍ତି ନା କ'ଣ ଦ୍ୱାଦଶରେ ନାଇଁ, ମୁକ୍ତିଟା ହେଉଛି 11ଟା ହେଉଛି ମୁକ୍ତି, ନିରୋଧ 10 ହେଉଛି ଈଶ କଥା, ତାପରେ 10ଟା କ'ଣ ନିରୋଧ, ତାପରେ ମୁକ୍ତି, ତାପରେ ଆଶ୍ରୟ। ଏଇଠି କୁହନ୍ତି ଆଶ୍ରୟ ମୁକ୍ତିକୁ ଡିଭାଇଡ଼ କରନ୍ତି। ନିରୋଧ ସେଥିପାଇଁ ଈଶ କଥା ନବମ କୁହାହେଇକି ଦଶର ନିରୋଧ କଥା କୁହାଯାଉଛି। ଏହା ଚୈତନ୍ୟ ଚରିତାମୃତରେ ସୁନ୍ଦର ଭାବରେ ବର୍ଣ୍ଣନା ଅଛି। ଚୈତନ୍ୟ ଚରିତାମୃତ ଏଇ ଯେ ପୁରା ଏଇ ଯେ 10ଟା ଅଛି ନା, ସ୍ୱର୍ଗ, ବିସର୍ଗ, ସ୍ଥାନ, ପୋଷଣ, ଏଟା ଚୈତନ୍ୟ ଚରିତାମୃତ ଆଦିଲୀଳା 91 92। ଏଇ ସ୍ୱର୍ଗଟା କ'ଣ, ବିସର୍ଗ କ'ଣ, ସ୍ଥାନ କ'ଣ, ପୋଷଣ କ'ଣ, ଉତି କ'ଣ, ମନ୍ୱନ୍ତର କଥା ଚୈତନ୍ୟ ଚରିତାମୃତ ଆଦିଲୀଳା 2 91 92। ଏଇଟା ତ ଶ୍ଲୋକଟା ଅଛି, ଭାଗବତମରେ ଅଛି 2 10 1, ସେଥିରେ କିନ୍ତୁ ବର୍ଣ୍ଣନା ନାହିଁ କିଛି, ଏକଦମ ବିଶଦ ଭାବରେ ବର୍ଣ୍ଣନା ଅଛି। ହଁ, ପୁରା ଏକଦମ ସ୍ଥାନ କ'ଣ, ମନ୍ୱନ୍ତର କ'ଣ, ଈଶ ସେଇ ମନ୍ୱନ୍ତରରେ ସେଇଠି ସବୁ ମନ୍ୱନ୍ତର ମନୁମାନଙ୍କର ନାମ ଅଛି ଗୋଟେ ଜାଗାରେ। ତା ନିରୋଧ, ମୁକ୍ତି, ଆଶ୍ରୟ ସବୁ ଚୈତନ୍ୟ ଚରିତାମୃତରେ ପାଇଯିବେ ଆମେ। ହରେ କୃଷ୍ଣ ହରେ।